ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ସପ୍ତମୀ ପାଳନ କରୁଛନ୍ତି ଆପଣମାନେ ଏବଂ ଏ ମହାସପ୍ତମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଏ ମହାସପ୍ତମୀ ସମୟରେ ଆମେ ନିଶ୍ଚିତ ଭାବରେ ଜାଣିଥାଉ, ୟା ଭିତରେ ଆମେ 7 ଦିନର ନବରାତ୍ରି ପାଳନ କରିସାରିଥାଉ ଏବଂ ଏଥିରେ ଖାଦ୍ୟ ପଦାର୍ଥରେ ଆମର ଟିକେ ଏପଟ ସେପଟ ହେଇଯାଏ। ପୂଜାକୁ ଗଲେ, ପେଣ୍ଡାଲ ପାଖକୁ ଗଲେ ସେଠି ଗୁପଚୁପ, ଚାଟ୍, ଆହୁରି କେତେ ଗୁଡ଼ା ଫାଷ୍ଟ ଫୁଡ୍ ଦେଖିକି ଆମ ଦିଲ ପୁରା ବୋଲେ ଓଲେ ଓଲେ ଏବଂ
ନାଇଁ, ସେଇଟା ଯିଏ କରିନଥାନ୍ତି ସେଇଟା ଖାଆନ୍ତି, କିନ୍ତୁ ଯିଏ କରିଥାନ୍ତି ସେ ଖାଲି ଲାଳ ଗଡ଼େଇ ଗଡ଼େଇ ଆସନ୍ତି, ନାଇଁ ନାଇଁ, ମୁଁ ଉପାସ କରିଛି, ମା କାଳେ ରାଗିଯିବେ, ସେଥିପାଇଁ ଖାଇବାନି ଭାଇ, ବାହାରକୁ କୁଆଡ଼େ ଯିବା, କିଛି ଖାଇବାନି। ନାଇଁ, ଏଇଟା ଭୁଲ କହିଲ।
ଫ୍ରିକି ହେଇଛନ୍ତି।
ଝିଅମାନଙ୍କ ଅପେକ୍ଷା ଏବେ ପୁଅମାନେ ଫିଟନେସ୍ ଫ୍ରିକ୍ ହେଇଯାଇଛନ୍ତି, କାହିଁକିନା ଯାହାକୁ ଦେଖିବ ଜିମ୍ ଯାଉଥିବେ, ଯାହାକୁ ଦେଖିବ ଏ ପ୍ରୋଟିନ୍, ସେଇ ପ୍ରୋଟିନ୍, ଏଇ ଖାଇବା ସେଇ ଖାଇବା ଆଣ୍ଡ ବଲ୍। ଦେଖିବାକୁ ଗଲେ ସମସ୍ତେ ଏବେ ଟିକେ ଫିଟନେସ୍ ଫ୍ରିକ୍ ହେଇଯାଇଛନ୍ତି। ସକାଳୁ ସକାଳୁ ସବୁ ପାର୍କରେ ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଗିଂ କରୁଥିବେ, ଏକ୍ସରସାଇଜ କରୁଥିବେ, କିନ୍ତୁ ଗଲା ପରେ ସେଇ ସେମ୍ ଡାଏଟ୍। ସୋ ଲୋକଙ୍କର ଗୋଟେ ମତ ବି ଅଛି ଆଉ ଭ୍ରମ ଧାରଣା ଅଛି, ଆମେ ତ ଏକ୍ସରସାଇଜ କରୁଛେ, ତେଣୁକରି ଯାହା ଖାଇଲେ ସେଇଟା ୱାର୍କଆଉଟ୍ କଲେ ବର୍ନ ହେଇଯିବ, ବଟ୍ ସେଇଟା ଭୁଲ ଧାରଣା।
ଏଇଟା ବହୁତ ହି ବଡ଼ ଭୁଲ ଧାରଣା। ତେବେ ଆପଣଙ୍କର ମଧ୍ୟ ଜୀବନରେ କ'ଣ ଖାଇବା ଦରକାର, କେତେ ଗ୍ରାମର ଖାଇବା ଦରକାର, ଓଜନ କରି ଖାଇବା ଦରକାର, ଏସବୁ ବିଷୟରେ ଆପଣମାନେ ପ୍ରଶ୍ନ କରିପାରିବେ ଏବଂ ଆପଣମାନେ ସିଧାସଳଖ ପଚାରିପାରିବେ। ଆଜି ଆମ ସହିତ ଏମିତି ଜଣେ ଅଛନ୍ତି ଯାହାଙ୍କଠାରୁ ଆମେ ବହୁତ କଥା ଜାଣିବା ପାଇଁ ଚାହିଁବା ଏବଂ ଜାଣିପାରିବା ମଧ୍ୟ, ଯେ ଏକାଧାରାରେ ଜଣେ ଡାଇଟିସିଆନ୍ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣାର ଉତ୍ସ, because ସେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ଏଥିପାଇଁ ପାଇଛନ୍ତି ଏବଂ ଅନ୍ୟମାନେ କିଭଳି ଭାବେ ସୁସ୍ଥ ସବଳ ରହିପାରିବେ, ସମାଜରେ ସବୁବେଳେ ଆଗ ଧାଡ଼ିରେ ଫର୍ଷ୍ଟ ଲାଇନ୍ରେ ଛିଡ଼ା ହେଇପାରିବେ ଏବଂ ନିଜକୁ ନିଜ ମିରର ଆଗରେ ଦେଖିଲା ବେଳେ ସବୁବେଳେ ସୁନ୍ଦର ବୋଲି ଫିଲ୍ କରିପାରିବେ।
ୟେସ୍, କାହିଁକିନା ମା ଯେତେବେଳେ ଆସନ୍ତି ସିଏ ଚାହାନ୍ତି ତାଙ୍କର ପ୍ରତ୍ୟେକ ସନ୍ତାନ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ତଣ୍ଟି ଯାଏଁ ଖାଇଲେ ଚଳିବନି। ଓକେ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଡାଇଟିସିଆନ୍ ସ୍ମୃତି ମହାପାତ୍ର। ନମସ୍କାର ମ୍ୟାଡ଼ାମ,
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବଢ଼ିଆ।
ମ୍ୟାଡ଼ାମ, ଡାଇଟିସିଆନ ବୋଲି ନିଜେ ଏତେ ସୁନ୍ଦର ଅଛନ୍ତି ସେଥିପାଇଁ?
ନା, ଏଟା ମାନେ ଆମ ଆକ୍ଚୁଆଲି it's about କି ଆମେ କେମିତି ନିଜକୁ ମେଣ୍ଟେନ୍ ରଖୁଛେ। ଏବେ ତ ସମସ୍ତେ, ଆପଣ ଯେମିତି କହିଲେ କି ସମସ୍ତେ ଫିଟନେସ୍ ଫ୍ରିକ୍ ହେଇଗଲେଣି। ସୋ ଖାଇବାଟା ଯାହା ବି ଥାଏ, କହନ୍ତିନି ଆମର ଖାଇବାରୁ ସବୁ ରୋଗ ସୃଷ୍ଟି ହୁଏ, ଖାଇବାରୁ ହିଁ ନିଜକୁ ଆମେ ସୁସ୍ଥ ରଖିପାରିବା। ତ ସବୁ ଜିନିଷ ସେ ଖାଇବାରେ ହିଁ ଥାଏ, ଟୁ ୱେଲ୍ ନିଜକୁ ମେଣ୍ଟେନ୍ ରଖିବା ବାସ୍ ଆମେ।
କାହିଁକିନା ସବୁ ତ କୁହନ୍ତି ନା, ପେଟରୁ ଆରମ୍ଭ ହୁଏ, ମନ ବି ଜିଣାଯାଏ ପେଟରୁ।
ହଁ, ଏକ୍ଜାକ୍ଟଲି, ହଁ।
ଖାଇବାରୁ ତ ଆରମ୍ଭ ହୁଏ, ଆମ ପୂର୍ବପୁରୁଷମାନେ ମଧ୍ୟ ତ ଖାଉଥିଲେ, କିନ୍ତୁ ସେମାନେ ତ ବହୁତ ବଢ଼ିଆ ଥିଲେ।
ହୁଁ ହୁଁ ବଟ୍ ସେମାନଙ୍କର ଫିଜିକାଲ ଆକ୍ଟିଭିଟି ବହୁତ ଅଧିକ ଥିଲା। ସେମାନେ ଆମର ଯେମିତି ଏବେ ତ ବହୁତ ହି ଭେହିକଲ୍ ବଗେରା ହେଇଗଲାଣି, ସୋ ଆମେ ଏଇଠୁ ଏତିକି ଗଲେ ବି we are using our vehicle.
ହଁ, ଏଇଭଳିଆ ଲୋକ ଏଇଠୁ ଚାରି କଦମ ଗଲେ ବି ଏମାନେ ଏଇଭଳିଆ ଲୋକ ଲିଫ୍ଟରେ ଯିବେ ଆଉ ଗାଡ଼ିରେ ଯିବେ।
So
ଆଚ୍ଛା, ଓକେ।
ତ ଆମର ଫିଜିକାଲ ଆକ୍ଟିଭିଟି ବହୁତ କମ୍ ରହୁଛି ଆଣ୍ଡ ସେତେବେଳର ଅବଭିୟସଲି ସେମାନେ ବହୁତ ହି ଫିଜିକାଲି ଆକ୍ଟିଭ ଥିଲେ, they used to work hard, and ସେତେବେଳେ ଖାଇବା ବି ସେମାନେ ସେଇ ଅନୁସାରେ ହିଁ ଖାଉଥିଲେ। ଦେଖିବେ ସେମାନଙ୍କର ଖାଇବା ଅଧିକ ଥିଲା ଇନଫ୍ୟାକ୍ଟ, ଆମମାନଙ୍କର ଖାଇବା କମ୍ ଅଛି।
ହଁ,
ବିଲକୁଲ।
ବଟ୍ ଫିର୍ ବି we are gaining weight, ମାନେ ଆମର because ଆମର ପ୍ରୋସେସିଂ ଫୁଡ୍, ପ୍ୟାକେଜିଂ ଫୁଡ୍ସ ବହୁତ ବଢ଼ିଗଲାଣି। ସେତେବେଳେ ଲୋକ ସେଇଟାକୁ ବନ୍ଦ ରଖିଥିଲେ, ତ ପ୍ୟାକେଜିଂ ଫୁଡ୍ସ ଆଣ୍ଡ ଏତେ ସବୁ ଫୁଡ୍ ନଥିଲା। ବଟ୍ ଏବେ ଆମର ଖାଇବାରେ ଆମେ ବହୁତ fast foods, packaging, processed foods, ମାନେ ବେଶୀ variety of good looking foods, ଆମେ ସେସବୁ ଜିନିଷ ବେଶୀ ପ୍ରିଫର୍ କରୁଛେ, ଭଲ ଦେଖାଯାଉଛି ସେଇଟା।
ଆଖିକୁ ଯୋଉଟା ଭଲ ଦେଖାଯାଉଛି,
ବଟ୍ ଏଇଟା ବି ନୁହେଁ କି ଆମେ ଟ୍ରାଡିସନାଲ୍ ଫୁଡ଼୍ସ ବି ଅଲୱେଜ୍ ମ୍ୟାଟର୍ସ, because ସେଇଟା ହିଁ ବଡି ଆମର ବେଶୀ ଭଲସେ ଆସିମିଲେଟ୍ କରିପାରିବ। ଆସିମିଲେଟ୍ ଇନ୍ the sense ଆମେ ତାକୁ ଭଲସେ ବଡି ଆବଜର୍ବ କରିପାରିବ। ତ ଆମକୁ ନା ସବୁବେଳେ ସେ ଟ୍ରାଡିସନାଲ୍ ମେଥଡ଼ର କିଛି କିଛି ଫୁଡ଼୍ ବି ଆମର ଏଭ୍ରିଡେ ଡାଏଟ୍ରେ ରଖିବା ଦରକାର।
ଟ୍ରେଡିସନାଲ ଫୁଡ ମାନେ?
Traditional food in the sense ଆମେ ନର୍ମାଲି ଯାହା ଖାଉଛେ, ନର୍ମାଲି ତ ଆମେ ଭାତ, ରୁଟି, ରାଇସ୍ ସେସବୁ ଖାଆନ୍ତି। ଏବେ କ'ଣ କି ଆମର ବେଶୀ ହେଇଗଲାଣି ମାନେ ମଇଦା ପ୍ରଡକ୍ଟସ୍ ଗୁଡ଼ାକ ଦେଖନ୍ତୁ, ବର୍ଗର, ପିଜାଜ ଆଣ୍ଡ ଅଲ୍ ଯାହା ସବୁ ଆମେ ବେଶୀ ବର୍ତ୍ତମାନ ଜଣେ କିଛି କିଛି ଲୋକ ଡିନରରେ ପିଜା ନେଇଗଲେ, then skip the dinner, and burger ନେଇଗଲେ, breakfast is okay, fine. So ସେସବୁ ଜିନିଷ ପ୍ୟାକେଜିଂ ଆଣ୍ଡ ପ୍ରୋସେସିଂ ଫୁଡ଼୍ସ ଗୁଡ଼ାକୁ ଆମକୁ କମ୍ ରଖିବାର ଅଛି। Traditional in the food sense ଆମର ମାଣ୍ଡିଆ ହେଇଗଲା, ରାଗି ଯେଉଁଟା କହୁଛେ ଆମେ ସେଇଟା ହେଇଗଲା, କି ଆମର ମାନେ ଆଉ କିଛି କିଛି ମିଲେଟ୍ସର ଜୱାର, ଏକ୍ଜାକ୍ଟଲି ସେଇଟା ହେଇଗଲା।
ସିମ୍ପଲ ଚୁଡ଼ା ଚକଟା।
ଆମର ମିଲେଟ୍ସର ଖାଇବା ଯେମିତିକି ଜୱାର, ବାଜରା ଟାଇପ୍ର ହେଇଗଲା, ସେସବୁ କିଛି ଆମେ ବର୍ତ୍ତମାନ ଖାଇନେ କି ଆମେ କେବେ ଶୁଣିନି ବି ସେସବୁ ଜିନିଷ।
ଆଜିକାଲି ପିଲା ମାଣ୍ଡିଆ ନାଁ ଶୁଣୁନଥିବେ,
ହଁ ନା, ବହୁତ ଜଣ ତ ଶୁଣି ହିଁ ନଥିବେ, because it's a very rich source of good calcium and female ମାନଙ୍କ ପାଇଁ ବହୁତ ଭଲ ବି ରୁହେ ଆଣ୍ଡ କ୍ୟାଲସିୟମ୍ ସୋର୍ସ ବହୁତ ଅଧିକ ଥାଏ, ଯେଉଁଟାକି ଆମେ ନ୍ୟାଚୁରାଲି ବଡ଼ିରୁ ପାଇପାରିବା instead of taking calcium medicines and all. So can include that and dairy products, of course, ଯାହା ସବୁ ମିଲ୍କ ପ୍ରଡକ୍ଟସ୍ ଆମେ ସବୁ ରଖିପାରିବା।
କିନ୍ତୁ ଯେଉଁମାନେ ଜେନେରାଲି ଆଜିକାଲି ଟିକେ ଫ୍ୟାସନ୍ ୱାର୍ଲଡରେ ପିଲା ଯାଉଛନ୍ତି ତ ସେମାନଙ୍କ ଫାଇଭ୍ ହ୍ୱାଇଟ୍ ସେମାନେ ଦୂରରେ ରଖୁଛନ୍ତି, ମିଲ୍କ ପ୍ରଡକ୍ଟ ସେମାନେ ପିଉନାହାନ୍ତି, ମଇଦା, rice, sugar, ସଲ୍ଟ।
ରାଇସ୍ ଖାଉନାହାନ୍ତି। These are all the internet ଯାହା ସବୁ ସେମାନେ ଦେଖୁଛନ୍ତି ଆଣ୍ଡ ସେସବୁ ଦେଖିକି ସେମାନେ ଫଲୋ କରୁଛନ୍ତି।
ହଁ,
ଆକ୍ଚୁଆଲି ସେସବୁର ବର୍ତ୍ତମାନ ପାଇଁ ତ ଆମେ ସେସବୁ ଖାଇକି, ମାନେ ଆଭଏଡ଼ କରିକି କିଛି ସମୟ ପାଇଁ ତ ୱେଟ୍ ଲସ୍ କରିପାରିବା, ବଟ୍ ତା ମାନେ ନୁହେଁ ଯେ ଇଟ୍ is sustainable. ଆପଣ ଯେତେବେଳେ ପୁଣି ଟିକେ ନର୍ମାଲି ପାର୍ଟି ପାର୍ଟି ଯାଉଥିବେ, କିଛି ଖାଉଥିବେ, ଦେଖିବେ ବାଉନ୍ସ ବହୁତ ସଡନ୍ ହୋଇଯାଏ ସେତେବେଳେ ୱେଟ୍ଟା।
ଆଉ ଏଇଟା ଅଛି କି ଆପଣଙ୍କର ଯେତେ ୱେଟ୍ ଜଲ୍ଦି ଲସ୍ ହେବ, ସେ ଅନୁସାରେ ଆପଣଙ୍କର ଡବଲ ବି ବଢ଼େ?
ହଁ, ସେଟା ଯଦି ଆପଣ ବହୁତ ଷ୍ଟ୍ରିକ୍ଟ ଡାଏଟ୍ କରନ୍ତି, ବହୁତ ଜିନିଷ ଆଭଏଡ଼ କରିଦିଅନ୍ତି, then there is a chances of gaining back, ବହୁତ ଜଲ୍ଦି ବାଉନ୍ସ ହେଇଯାଏ।
ମ୍ୟାଡ଼ାମ, ଗାଁ ଗହଳିରେ ମଧ୍ୟ ସବୁ ଝିଅମାନେ ଚାହାନ୍ତି ବା ସବୁ ପୁଅମାନେ ଚାହାନ୍ତି ଆମେ ସ୍ଲିମ୍ ଟ୍ରିମ୍ ରହିବା ପାଇଁ ଏବଂ ଡାଏଟ୍ କଥା ଉଠିଲା ମାନେ ସେମାନେ ଭାବନ୍ତି ଆମେ କିଛି ଖାଇବାନି, ପାଣି ପିଇବା, ସାଲାଡ ଖାଇବା।
ସାଲାଡ଼ ଖାଇବା।
ଏଇଟା କେତେ ଦୂର ନେସେସରି ବୋଲି?
ସାଲାଡ ଖାଇବା।
ନା, it's a wrong myth actually.
Actually ସେଇ ରଙ୍ଗ ଜିନିଷଟିକୁ ଆମେ କ୍ଲିୟର କରିବା ପାଇଁ ଆଜି ଆପଣଙ୍କୁ ନିମନ୍ତ୍ରଣ କରୁଛୁ।
ହଁ, ଆମେ କହୁ କି ଆପଣ ବାଲାନ୍ସ ଡାଏଟ୍ରେ ହିଁ ଯିବେ, because କାହିଁକି ନା ଆପଣ ସେମିତି ନୁହେଁ କି ଯଦି କିଛି ଦିନ ପାଇଁ କମ୍ କରିଦେଲେ, ସେଇ ଟାଇମ୍ରେ ତ ୱେଟ୍ ଲସ୍ ହେଇଗଲା ନା, ବଟ୍ ତାପରେ ଯେତେବେଳେ ନର୍ମାଲ୍ ଖାଇବାକୁ ଆସନ୍ତି, ସେତେବେଳେ ବହୁତ chances of gaining fat is more. So ଆମେ ଏଇଠି କ'ଣ କରୁ? ଆମେ କହୁ କି ବାଲାନ୍ସ ଡାଏଟ୍, ନର୍ମାଲି ଆପଣ ଘରେ ଯାହା ଖାଆନ୍ତି ତାକୁ ଖାଇବେ। ଦ ପଏଣ୍ଟ is ଆପଣ ପର୍ସନ୍ ଇନଟେକ୍ କେତେ ରଖୁଛନ୍ତି according to your lifestyle.
ଆଉ
Okay,
ମାନେ avoid in the sense only ମାନେ fast foods and packaging foods, ବହୁତ ଅଏଲି ଫୁଡ୍ସ ହେଇଗଲା।
ଆଭଏଡ୍ ତାହେଲେ କ'ଣ କରିବେ
ହଁ, ଆପଣ ତ ଖାଇପାରିବେ, because ସେଟା ମାନେ କିଛି କିଛି ଆମର ମାଇଣ୍ଡର ଥାଏ ନା କି ନ ଖାଇଲେ ମାନେ ବହୁତ ଦିନ ହେଲା ଖାଇନି କିଛି। ସୋ ସେଥିପାଇଁ ସାଇକୋଲୋଜିକାଲି ଆପଣ ତାକୁ ମାନେ କିଛି କିଛି ରଖିପାରିବେ, ଯେମିତିକି 15 ଡେଜ୍ରେ ୱାନ୍ସ ହେଇଗଲା, 10 ଡେଜ୍ରେ ୱାନ୍ସ ହେଇଗଲା। ସୋ ସେଥିପାଇଁ but portion intake is the key, ମାନେ ଆପଣ ପର୍ସନଟାକୁ ସବୁବେଳେ ଦେଖିକି ଖାଇବେ।
ଯେମିତି?
ବଟ୍ ଗାଁ ଗହଳିରେ ତ ଫାଷ୍ଟ ଫୁଡ ଏତେ ମିଳେନି।
ନା, ଫାଷ୍ଟ ଫୁଡ୍ ନ ମିଳିଲେ ବି ଏବେ ତ ଗାଁ ଗହଳିରେ ଫିଜିକାଲ ଆକ୍ଟିଭିଟିଜ୍ ଆପଣ ଦେଖୁନାହାନ୍ତି, ଏବେ ତ ଅଲ୍ ଆକ୍ଟିଭିଟି ସବୁ ସମସ୍ତଙ୍କର କମିଯାଇଛି।
ଫିଜିକାଲି ଆକ୍ଟିଭିଟି କମିଯାଇଛି, ଠିକ? ହଁ,
କିନ୍ତୁ ମ୍ୟାଡ଼ାମ୍, ଏବେ ଯେମିତି ସମସ୍ତଙ୍କର ଗୋଟେ ସିଟିଂ ଜବ୍, ଆପଣ ମାନେ ଗାଁ ହୁଅନ୍ତୁ, ସହର ହୁଅନ୍ତୁ, ସବୁଠି ବସିଲେ ମିନିମମ୍ 8 ଘଣ୍ଟା।
ହଁ, ଅଲ୍ ସବୁଠୁ
ଧରନ୍ତୁ ଆମେ ଅଫିସ୍ ଅର୍ଲି ମର୍ଣ୍ଣିଂ ଯାଉଛେ, ଆମେ ଆମର ବେଶୀ ରହୁଛନ୍ତି, ଆମେ ଘରୁ ଯଦି ଖାଇବା ହିଁ ନେଇକି ନ ଯାଇପାରିବା, ଲାଇକ୍ ମୁଁ ଘରୁ ଖାଇବା ପ୍ରିପାରେସନ୍ କରି ନେଇପାରିଲିନି, ସୋ ମୋତେ ବାଉଣ୍ଡ କି ମୁଁ ବାହାରେ ରହି
ଏବେ ମେଣ୍ଟାଲି ପ୍ରେସରରେ ଆମେ ବେଶୀ ରହୁଛନ୍ତି।
ବାହାରେ ହିଁ ଖାଇବେ।
ଖାଇବି, ସୋ ସେଇ ସମୟରେ କେମିତି ଜଣେ ବାଲାନ୍ସ କରିବ?
So a smart intake can be, ମାନେ smart intake in the sense ଆପଣ ନର୍ମାଲି କୋଉଠିକି ଯିବେ ନା, ଆପଣ ରୋଟି ପାଇପାରିବେ କିମ୍ବା ରାଇସ୍ ପାଇପାରିବେ, ନର୍ମାଲ ଡାଲ ପାଇପାରିବେ ଆଣ୍ଡ ସବଜି ପାଇପାରିବେ। ତ ସବଜିରେ ହଁ, ସେଇ ତ ଆପଣଙ୍କୁ ସେଥିପାଇଁ ଡାଲ ଟିକେ ପ୍ରିଫର କରିପାରିବେ, ଡାଲମା ପ୍ରିଫର କରିପାରିବେ ଆଣ୍ଡ ଦହି ପ୍ରିଫର କରିପାରିବେ।
ସେ ସବଜିର ଯୋଉ ତେଲ ଯୋଉ ଭାସୁଥାଏ।
Can Bai that, ମାନେ ଦହି ହେଇପାରିବ ଆଣ୍ଡ କାକୁଡ଼ି ଯଦି ଆପଣ ସେଟା ଯଦି ମାନେ ଜଷ୍ଟ ଖାଲି କୋଉଠି ପ୍ରିଫରେବଲ୍ ହୁଏ, ଦେନ୍ ଆପଣ ସେଟା କାଟିକି ବି ରଖିପାରିବେ ସଲାଡ଼ ଟାଇପ୍ର କିଛି ବି। ତ ଆକ୍ଚୁଆଲି ସମସ୍ତଙ୍କୁ ଥାଏ କି ସଲାଡ଼ ଆକ୍ଚୁଆଲି ମାନେ ୱେଟ୍ ଲସ୍ରେ ହେଲ୍ପ କରେ। ଏଇଟା ଆକ୍ଚୁଆଲି ହେଲ୍ପ କରେ because it adds fiber to the diet. ତ ଆମର ଯେତେ ଫାଇବର ଭଲ ରହିବ ନା, ଆମ ବଡ଼ିର ଫାଇବର ବେଶୀ ହେଲେ ବଡ଼ିର ଡାଇଜେସନ୍ ପ୍ରପର୍ ହେଲା ମାନେ କ'ଣ ହେବ? ଅଟୋମେଟିକ୍ ବିଏମ୍ଆର୍ଟା ହାଇ ହୁଏ। ତ ବିଏମ୍ଆର୍ ହାଇ ହେଲେ ଅଟୋମେଟିକ୍ ଆପଣ ଫ୍ୟାଟ୍ଟାକୁ ବର୍ନ କରନ୍ତି।
ମ୍ୟାଡ଼ାମ୍, ବିଏମଆର କ'ଣ?
Yes, exactly. BMR is basal metabolic rate, ମାନେ ବଡି ଯେତେବେଳେ କିଛି ରେଷ୍ଟିଂ କଣ୍ଡିସନରେ ଥାଏ, ଯେତେବେଳେ ସେ ମିନିମମ୍ ଏନର୍ଜି ଯେତେବେଳେ ଖର୍ଚ୍ଚ କରେ, ତ sir that is the BMR. But ଏଇଟା ଡିଫରେଣ୍ଟ, ଯେମିତିକି ଆମର ସ୍ପୋର୍ଟସ୍ ପର୍ସନ୍ସ ହେଇଗଲେ, ଆମେ ହେଲେ ସେଡେଣ୍ଟାରୀ ପର୍ସନ୍ସ ଯଦି କିଛି ପାଆନ୍ତି, ତ ସେଡେଣ୍ଟାରୀ ପର୍ସନ୍ସ ମାନଙ୍କର ବହୁତ କମ୍ ଥାଏ, because ସେମାନେ ପର୍ ଡେ ଏନର୍ଜିଟାକୁ ବହୁତ କମ୍ ଖର୍ଚ୍ଚ କରନ୍ତି because of less physical activity. But being a active person ସେମାନେ ଅଧିକ ବର୍ନ କରନ୍ତି, ସେମାନଙ୍କ ବିଏମ୍ଆର୍ ଅଧିକ ଥାଏ। ସୋ ଏଇଟା ହେଲା ଜଷ୍ଟ ଏ କମ୍ପାରିଜନ୍ ଫର୍ ମାନେ ବି ସେଡେଣ୍ଟାରୀ ଆଣ୍ଡ ବି ମାନେ ଆକ୍ଟିଭ ପର୍ସନର।
ଆପଣ ଡାଇଟିସିଆନ ହେବା ପାଇଁ କାହିଁ ଚିନ୍ତା କଲେ?
ମୁଁ ଆକ୍ଚୁଆଲି ମୁଁ
ଆପଣ ବି କ'ଣ ଓବେସିଟିରେ ଥିଲେ ନା ମୋଟା ହେଇଯାଇଥିଲେ ନା କ'ଣ ପାଇଁ?
ନୋ, ହଁ, ମୁଁ ତ ମେଣ୍ଟେନ୍ଡ ହିଁ, because ମୋର +2 ପରଠୁ ହିଁ, ମାନେ ଜଷ୍ଟ ସେଇ ଟାଇମ୍ରୁ ହିଁ I used to read some health articles. ମୋ ମାମୁଁ ସେସବୁ ଧରିକି ଆସନ୍ତି ଘରେ। ସୋ ମୁଁ ସେତେବେଳେ ବହୁତ ଇଣ୍ଟରେଷ୍ଟ ଥିଲା ଫୁଡ଼୍ ଉପରେ।
କୋଉଠି ଆପଣଙ୍କ ହୋମ୍ ଟାଉନ୍, କୋଉଠି ଘର କୋଉଠି?
ଇଟ୍ସ ଢେଙ୍କାନାଳ।
ଢେଙ୍କାନାଳ, ଆଚ୍ଛା।
ହଁ। ସୋ ମୁଁ ଆମ ବହୁତ ହେଲ୍ଥ ଆର୍ଟିକଲ୍ ବଗେରା ସେତେବେଳେ ପଢ଼ୁଥିଲି। ମୁଁ ଭାବିନଥିଲି ସେତେବେଳେ କି ମୁଁ ଏଇ ଲାଇନ୍ରେ, ୱେଲନେସ୍ ସେକ୍ଟରରେ ପୁଣି ଆସିବି ବୋଲି। ବଟ୍ ସେତେବେଳେ ହଉ ଏତେ ଇଣ୍ଟରେଷ୍ଟ ଥିଲା ଯେ ମୋର ସବୁ ଜିନିଷ ସେସବୁ ଜିନିଷ ଅପଡେଟେଡ଼ ଥିଲା। ତ after graduation completion I used to ମାନେ ମୁଁ ପେପର୍ ବଗେରା ଦେଖେ। ସୋ ମୋତେ ଗୋଟେ ହିଁ ଇଣ୍ଟରଭ୍ୟୁ ଆସିଲା, ସୋ ସେଥିରେ ସିଲେକ୍ସନ୍ ହେଇଯାଇଥିଲା। ତାପରଠୁ ହିଁ 5, 7, 8 years ହେଲା I'm into this field, and I was a shy person actually. ମୁଁ ଏତେ କଥାବାର୍ତ୍ତା କରୁନଥିଲି, but being with
Madam Sai person.
ନାଇଁ, ଏବେ କହିଲେ ତ କେହି ବିଲିଭ୍ କରିବେନି।
No, exactly, because ମୁଁ just being with our clients, ମୁଁ ଯେତେବେଳେ ମାନେ କ୍ଲାଏଣ୍ଟଙ୍କ ସାଙ୍ଗରେ interaction and ସେମାନଙ୍କ ସାଙ୍ଗରେ, because every day we attend 20 to 25 clients. So ସେମାନଙ୍କ ସାଙ୍ଗରେ interaction and they ସେମାନଙ୍କୁ analysis କରିବା, ତାଙ୍କ food life and lifestyle, ସେମାନଙ୍କ problems ବୁଝିବା, ତାଙ୍କ counseling କରିବା, it actually changed, ମାନେ ସେଇଟା ହିଁ change ଆଣିଲା। ତ ତାକି ଆମେ conversation ବେଶୀ ମାନେ better ରଖିପାରିବା କ୍ଲାଏଣ୍ଟଙ୍କ ସାଙ୍ଗରେ and ସେଇଟା ସବୁ better ହେଇଗଲା।
ଓକେ, ବର୍ଷା ଅଛନ୍ତି କେନ୍ଦୁଝରରୁ। Good morning.
Good morning.
Hello.
ହ୍ୟାଲୋ,
ହ୍ୟାଲୋ ବର୍ଷା, ଟିଭି ଦେଖନ୍ତୁନି,
ଆଜ୍ଞା।
ଏପଟେ ପଚାରନ୍ତୁ।
ପଚାରନ୍ତୁ।
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଏପଟେ ପଚାରନ୍ତୁ।
Good morning madam.
ହଁ, ପଚାରନ୍ତୁ।
Good morning.
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ପେଟ କେମିତି କମାଯିବ?
କାହାର?
ଆପଣଙ୍କର
ଆଜ୍ଞା।
ଆପଣ ବୟସ କେତେ?
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଥିଲି ପେଟ କେମିତି କମାଯିବ?
ବୟସ କେତେ?
ଓକେ, ଆପଣଙ୍କ ବୟସ କେତେ?
ମୁଁ ଜାଣିବାକୁ ଚାହୁଁଛି ପେଟ କେମିତି।
ବର୍ଷା, ତମେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କର।
ଯଦି ଟିଭି ଦେଖି ଆପଣମାନେ ଫୋନ୍ କରିବେ ତାହେଲେ ଆମେ ବାଧ୍ୟ ହୋଇ ଫୋନ୍ କାଟିବା ପାଇଁ ବାଧ୍ୟ ହେବୁ।
ତାହେଲେ ଏମିତି ହଁ, because ଆପଣଙ୍କର ଏଇ ଯୋଉ କଷ୍ଟରେ ଫୋନ୍ ଲାଗିଥାଏ, ଆପଣ ସାର୍ ଟିଭି ଦେଖିବେ, ପ୍ରଶ୍ନ ପଚାରି ପାରିବେନି, ଆପଣଙ୍କ ଯୋଗୁଁ ଆଉ ଜଣେ କଲ୍ ଲଗେଇ ପାରିବେନି।
ତ
ସୋ ଏ କନଫ୍ୟୁଜନରେ ସମସ୍ତଙ୍କ ଟାଇମ୍ କିଲ୍ ହବ।
Thank you. ତ ଏଇ ଯୋଉ ପେଟ କମେଇବା କଥା,
ସୋ ଏଇଟା ସମସ୍ତଙ୍କ ମୁଖ୍ୟ ସମସ୍ୟା।
ହଁ, ପେଟ କମିବା ସେଟା ବହୁତ ଇମ୍ପୋର୍ଟାଣ୍ଟ।
ତମର ବି ତ ପେଟ ବଢ଼ିଲାଣି ନା?
ନାଇଁ ମୋ ପେଟଟା ଅଛି ତ।
ପେଟ କମିବା ପାଇଁ ହେଲେ ଫାର୍ଷ୍ଟ ଦେଖନ୍ତୁ, ଡିପେଣ୍ଡ କରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଆପଣ ରଖୁଛନ୍ତି। ତ ପେଟର ଫାର୍ଷ୍ଟ ହେଲା କାର୍ବୋହାଇଡ୍ରେଟ୍, ଯେତିକି ଆମେ ବେଶୀ ଅଧିକ ରଖନ୍ତି ରାତିରେ, ବହୁତ ହାଇ ଇନଟେକ୍ କାର୍ବୋହାଇଡ୍ରେଟ୍ ରୁହେ, ତ ସେଟା ଆମର
ସେ ଯୋଉ କହିଲେ ରାତିରେ ବହୁତ କାର୍ବୋହାଇଡ୍ରେଟ୍ ଅଧିକା ମାତ୍ରାରେ, କୋଉଥିରେ କୋଉଥିରେ ବେଶୀ
ମ୍ୟାଡ଼ାମ, ପ୍ରଥମ ହଁ,
କାର୍ବ ଆଣ୍ଡ ଫ୍ୟାଟ୍।
ମାତ୍ରାରେ କାର୍ବୋହାଇଡ୍ରେଟ୍ ଅଛି, ଆମେ ଯଦି ସାଧାରଣ ଜନତାକୁ ପଚାରି ବୁଝେଇବା ପାଇଁ ଚାହିଁବା?
ଆମେ ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ତ ଭଲ ଆକ୍ଚୁଆଲି ଖାଇଲା ପରେ, but there variety of carbohydrates are there. ଯେମିତିକି ଆପଣ ବର୍ଗର ଖାଇଲେ, ପିଜା ଖାଇଲେ, ବ୍ରେଡ୍ ଖାଇଲେ କି ଆଉ କିଛି ଜିନିଷ ମାନେ ବିରିୟାନୀ ଖାଇଲେ, ଯାହା ବି ଖାଇଲେ ପ୍ରୋସେସ୍ଡ ଫୁଡ଼୍ସ, ତାର କାର୍ବୋହାଇଡ୍ରେଟ୍ ତାର ସେଟା ଅଲଗା, ସେଟା ବଡି ପାଇଁ ବେଶୀ ହାର୍ମଫୁଲ୍, because ତାର ଫାଇବର କ୍ୱାଣ୍ଟିଟି କମ୍ ଆଣ୍ଡ କିଛି ମିନେରାଲ୍ସ ସେଥିରେ ନଥାଏ।
ଯେମିତି କହିଲେ ପ୍ରୋସେସ୍ଡ, ହଁ,
ବଟ୍ ଆପଣ ଯଦି ରାଇସ୍ ଖାଇଲେ, ରୁଟି ଖାଇଲେ, ନର୍ମାଲି ଚୁଡ଼ା ଖାଇଲେ, ମୁଢ଼ି ଖାଇଲେ, ସୋ ଏଇଟା ବି ଗୋଟେ ଗୁଡ୍ ଟାଇପ୍ ଅଫ୍ କାର୍ବୋହାଇଡ୍ରେଟ୍ସ। ତ good carbohydrates and bad carbohydrates, but ଦୁଇଟା ଯାକ ଆପଣଙ୍କୁ ନା ବାଲାନ୍ସ ୱେରେ ରଖିବାର ଅଛି।
okay.
ବ୍ୟାଡ୍ କାର୍ବୋହାଇଡ୍ରେଟ୍ସକୁ ବହୁତ କମ୍ ଖାଇବାର ଅଛି ଆଣ୍ଡ ଯେଉଁଟା ଗୁଡ୍ କାର୍ବୋହାଇଡ୍ରେଟ୍ସ ତାକୁ ନେବାର ଅଛି, ଏମିତି କିଛି ନେବାର ନାହିଁ, ବଟ୍ ତା ପର୍ସନ୍ ଇନଟେକ୍ ମ୍ୟାଟର୍ କରେ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଡିନର ବହୁତ ଜଲ୍ଦି କରିଦେବା ପାଇଁ। ଯିଏ ଫୋନ୍ କରିଥିଲେ ବର୍ତ୍ତମାନ ବର୍ଷ, ତାଙ୍କ କନସର୍ନ ଥିଲା, ତାଙ୍କୁ କହିବାକୁ ଚାହିଁବି କି ଡିନର ଆପଣଙ୍କର ଯଦି ଜଲ୍ଦି ହେବ ସେତେ ଭଲ, ବାଇ 7 to 8 o'clock।
ମାନେ Bai 10 ଭିତରେ।
ହଁ, because ବଡ଼ିକୁ ଟିକେ ଟାଇମ୍ ମିଳେ ନିଜର ଡାଇଜେସନଟାକୁ ଓକେ ରଖିକି ତାପରେ ଆପଣ ଶୋଇବା ପାଇଁ ଯାଇପାରନ୍ତି।
ବଟ୍ ବହୁତ ଲୋକଙ୍କୁ ଆମେ ଦେଖିଛୁ, ମାନେ ଇଭେନ୍ if କି ମୋର ବି ଅଭ୍ୟାସ, ଯଦି ଡିନର କଲୁ, ଡିନର 10 ମିନିଟ୍ ପରେ ନିଦ ଲାଗିବ, ଯଦି 8ଟା ବେଳୁ ଖାଇବୁ 8ଟା ବେଳୁ ଶୋଇବାକୁ ପଡ଼ିବ।
ହଁ, ନା, ଯେଉଁମାନଙ୍କର ବହୁତ ହେକ୍ଟିକ୍ ସିଡ୍ୟୁଲ୍ ରୁହେ, ଯଦି ଜଣେ ଘରେ 10 o'clock, 10:30 ସୁଦ୍ଧା ପହଞ୍ଚୁଛନ୍ତି, ଦେନ୍ ଡିନର କରିକି ତ ସାଙ୍ଗେ ସେ 11 o'clock ଶୋଇପଡ଼ିବେ ନା।
ହଁ,
ବଟ୍ it's better କି ଆପଣ ଯଦି କୁଆଡ଼େ ଯାଉଛନ୍ତି, ଟିକେ ପ୍ଲାନିଂ କରିବେ କି ଡିନର ମୋର ଜଲ୍ଦି ହଉ, ଅଦରୱାଇଜ୍ ଆପଣ ତାକୁ ଲାଇଟ୍ ରଖିନେବେ।
ଆଚ୍ଛା,
ଯଦି ଆପଣ ନର୍ମାଲି ଦୁଇଟା ରୁଟି ଖାଆନ୍ତି, ଦେନ୍ ସେଠି ଗୋଟେ ରୁଟି ଖାଇପାରିବେ ଆଣ୍ଡ ଟିକେ ଭେଜିଟେବଲ୍ସ ଅଧିକ କ୍ୱାଣ୍ଟିଟିରେ ରଖିପାରିବେ।
ରାତିରେ ଯଦି ଭୋକ ଲାଗିବ, ବହୁତ ଲୋକଙ୍କର ଏ ଚିନ୍ତା ବି ଥାଏ।
ଏଇ ଚିନ୍ତା ଥାଏ, ଲୋକ ରାତିରେ ଉଠିକି ଖାଆନ୍ତି ବି।
ଦେନ୍ ଗୋଟେ half cup of milk is fine.
ତ ସେଇ
Okay, ମାନେ ରାତିରେ ଯଦି ଭୋକ ଲାଗିଲା।
ହଁ, ଯେଉଁମାନେ
ନାଇଁ, ରାତିରେ ଭୋକ ଲାଗିଲା ଆଉ ମାନେ ଶୋଇଲା ପୂର୍ବରୁ ଯଦି ଭୋଜନ ନିଅନ୍ତି କି
ହଁ, ମିଲ୍କ ହେଇପାରିବ, ଆପଣ ଗୋଟେ ଗ୍ଲାସ୍ ମିଲ୍କ ନେଇପାରିବେ ସେତେବେଳେ।
ମାନେ ଯୋଉ ଅଛି ନା, ବହୁତ ବହୁତ ଥର ଆମେ ଆକ୍ଚୁଆଲି ଲୋକମାନେ ଜେନେରାଲି କ'ଣ ଗୁଗଲରେ ସର୍ଚ୍ଚ କରୁ, ଇଣ୍ଟରନେଟରେ ଦେଖୁ, ଆଚ୍ଛା ଆମର ସେଇଥିରେ ଆଇଡ଼ିଆ ହେଇଯାଏ।
ହୁଁ ହୁଁ
ବହୁତ କୁହନ୍ତି କି କିଛି କିଛି ଖାଇବାର ଟାଇମିଂ ଥାଏ, ମାନେ ଏଇ ଟାଇମରେ ଆପଣ ହିଁ ଖାଇବା ଦରକାର।
ଏକ୍ଜାକ୍ଟଲି, ହଁ। Right time of eating, it actually ବହୁତ ଆମର ମାନେ ଡାଇଜେସନରେ ବହୁତ ପ୍ରୋବ୍ଲେମ୍, ମାନେ ପକାଏ ପ୍ରଭାବ। ଯେମିତିକି ଆମର ଦେଖନ୍ତୁ, କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, କୋଉଦିନ ବର୍ଷା ବହୁତ ହେଇଗଲା, ଆପଣ ଯଦି ସେଇ ଟାଇମ୍ରେ ବେଶୀ ଖାଇଥିବେ, କୋବି ଟାଇପ୍ର ହେଇଗଲା କି ବିନ୍ସ ହେଇଗଲା କି ହାଇ ଫ୍ୟାଟ୍ ଫୁଡ଼୍ ଯଦି ଖାଇଥିବେ, ଦେଖିବେ ଆପଣଙ୍କ ହଜମ କ୍ରିୟାଟା ବହୁତ ସ୍ଲୋ ହେଇଯାଏ, ଆପଣ ଫିଲ୍ କରୁଥିବେ ଯଦି।
ଡ୍ରାଉଜି ଲାଗେ।
ତ ଇଟ୍ ଡିପେଣ୍ଡସ୍ ଅନ୍ the ମାନେ ୱେଦର କଣ୍ଡିସନ୍ ଅଲସୋ। ତ ୱେଦର କଣ୍ଡିସନ୍ ଯଦି ଓକେ ଅଛି, ଆପଣ ଟିକେ ନାକୁ ମାନେ ଫିଜିକାଲି ଆକ୍ଟିଭ୍ ଅଛନ୍ତି, ଆପଣ ବହୁତ ଟାଇପ୍ର ଖାଇବା ହଜମ କରିପାରିବେ। ବଟ୍ ଯଦି ଡାଉନ୍ ହେଇଗଲା, ଆପଣ ବି ବହୁତ ହୋଲ୍ ଡେ ସ୍ଲିପି ସ୍ଲିପି ରହିଲା, ଦେନ୍ ଡାଇଜେସନ୍ ବହୁତ ହ୍ୟାମ୍ପର କରିଯାଏ। ତ ସେଥିପାଇଁ ନିଜର ପର୍ ଡେର ପ୍ଲାନିଂ ଆପଣଙ୍କୁ ସେଇ ଅନୁସାରେ ରଖିବାକୁ ପଡ଼େ ସ୍ମାର୍ଟଲି।
ମାନେ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ମର୍ଣ୍ଣିଂ ଟାଇମରେ ନେବେ କି
ଓକେ
ହଁ, ମର୍ଣ୍ଣିଂ ଟାଇମ୍ରେ ତ କାର୍ବୋହାଇଡ୍ରେଟ୍ ନେବେ, ଲଞ୍ଚରେ ବି ରଖିବେ, ଇଭେନ୍ ରାତିରେ ବି ରଖିବା କଥା, because ନହେଲେ ନିଦ ଭଲ ହୁଏନି। ବଟ୍ ଏଇଟା ବେଟର୍ କି ଆପଣ ପର୍ସନ୍ ଇନଟେକ୍ଟା ବହୁତ ଲେଟ୍ ହେଇଗଲା, ଦେନ୍ ଆପଣ ପର୍ସନ୍ ଇନଟେକ୍ ସେଠି କଟ୍ କରିପାରିବେ। ଆଣ୍ଡ ଯଦି ଦେଖୁଛନ୍ତି ଆଜି ମୋର ଅଫିସକୁ ମାନେ ଘରକୁ ଯିବାକୁ ଲେଟ୍ ହେଇଯାଉଛି, ଦେନ୍ ଇଭିନିଂରେ କିଛି ପ୍ଲାନ୍ କରି ଖାଇନେବେ। ଗୋଟେ ଫ୍ରୁଟ୍ ହେଇପାରିବ, ଆପଣ କେଉଁଠି ଇଜିଲି ପାଇପାରିବେ, ସ୍ପ୍ରାଉଟ୍ସ ହେଇଗଲା, ସେଟା ଖାଇପାରିବେ।
ସ୍ପ୍ରାଉଟ୍ସ ହେଇଗଲା।
ଅଦରୱାଇଜ୍ ଏମିତି ବାନାନା is ମାନେ ସବୁଠୁ ମାନେ ଆଭେଲେବଲ୍, ଆଉ ଗୋଟେ ବି ନେଇପାରିବେ ଆପଣ। ସୋ ଟିକେ ଆପେଟାଇଟ୍ଟା କଣ୍ଟ୍ରୋଲ ହେଇଯିବ।
ଓକେ, ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
Very good morning sir.
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ ଉର୍ମିଳା?
ପ୍ରଶ୍ନ ପଚାରିବି, ସାଧାରଣତଃ ଗ୍ୟାସ୍ ହିଁ ସମସ୍ତଙ୍କ ପାଖରେ ରହୁଛି, ସାଧାରଣତଃ ତାକୁ ଦୂରେଇବା ପାଇଁ କଣ ଆମେ ଦେଶୀ ଚିକିତ୍ସା କରିପାରିବା, ଯେମିତି ଘରୋଇ ଚିକିତ୍ସା?
ଓକେ ଓକେ, କ'ଣ ତାର ଉତ୍ତର କ'ଣ ରଖୁଛନ୍ତି ଜାଣିବା, କିନ୍ତୁ ବିକ୍ରମ ଅଛନ୍ତି କିଛି ପଚାରୁଛନ୍ତି। ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ଆଜ୍ଞା,
ପ୍ରଥମେ ଆପଣମାନଙ୍କୁ ଆଉ ନ୍ୟୁଜ୍ 7 ସମସ୍ତ କର୍ମକର୍ତ୍ତାଙ୍କୁ ଶାରଦୀୟ ଦୁର୍ଗୋତ୍ସବର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଦୁର୍ଗା ମାତା ଥିଲେ ଶକ୍ତି ରୂପିଣୀ, ଆମେ ଯାହାକୁ ଆଜି ପାଇଛେ ସେ ହେଉଛନ୍ତି ଶକ୍ତି ପ୍ରଦାୟିନୀ। ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି, ପ୍ରପର ଡାଏଟ୍ ସବୁ ରୋଗର ଇରାଡିକେସନ।
ହଁ,
କିନ୍ତୁ ଆମ ପ୍ୟାରେଣ୍ଟସ୍ ମାନେ ଏତେ ଅନଆୱାର ହେଇଗଲେଣି ଯେ ପ୍ୟାକେଜିଂ ଫୁଡ୍ସ ଆଉ ଯୋଉ ପ୍ରୋସେସିଂ ଫୁଡ୍ ପ୍ରତି ବହୁତ ଆଗ୍ରହ ଦେଖାଉଛେ।
ମାନେ ପାର୍ଟିଆଲି ଭୁଲି ଯାଉଛେ ଆମ ଯୋଉ ଟ୍ରାଡିସନାଲ ଫୁଡର ଭ୍ୟାଲୁକୁ। ମତେ ଲାଗେ ବେଳେବେଳେ ଏଇ ଗୋଟେ ଜଏଣ୍ଟ ଫ୍ୟାମିଲି ଏରା ଥିଲା, ଏସବୁ ବିଷୟରେ ଟିକେ ଆୱାରନେସ୍ ଅଟୋମେଟିକ ହଉଥିଲା, କିନ୍ତୁ ଆଜିକାଲି ଯୋଉ ନ୍ୟୁକ୍ଲିୟସ୍ ଫ୍ୟାମିଲି ଯୁଗରେ ଏସବୁ ଅସମ୍ଭବ ବୋଲି ଲାଗୁଛି। ପ୍ରଶ୍ନ ମ୍ୟାଡ଼ାମକୁ, ୱାର୍ଲଡ ଡାଇବେଟିକ୍ ଡେ କରୁଛେ, ୱାର୍ଲଡ କିଡନୀ ଡେ କରୁଛେ, ୱାର୍ଲଡ ହାର୍ଟ ଡେ ଇତ୍ୟାଦି ଇତ୍ୟାଦି ସବୁ ହଉଛି। ଏ ୱାର୍ଲଡ ଡାଇଟିସିଆନ ଡେ ମନେଇବାର ସମୟ କଣ ବର୍ତ୍ତମାନ ଆସିନାହିଁ କି? କାହିଁକି ନା ଏଇଟା ହଉଛି ଡାଇଟିସିଆନଟାକୁ ଯଦି ଆମେ ଏତିକି ଆୱାର ନ ହବା, ତାହେଲେ କିଛି ଲାଇଫରେ ହେଇପାରିବନି, ସବୁ ରୋଗ ଏମିତିଆ ହଉଥିବ। ୟା ଉପରେ ମତ କଣ?
ଦି ଜଣ କଲର ଥିଲେ ଦିଦି ଦି ଜଣ।
ଉର୍ମିଳା ଗୋଟେ ପ୍ରଶ୍ନ କରିଥିଲେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ପ୍ରାୟ ସମସ୍ତଙ୍କର,
ହଁ,
ହଁ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏଇଟା ହେଉଛି ଆପଣଙ୍କର ଯେହେତୁ ଆମ ଫିମେଲ୍ ମାନେ ଥାଆନ୍ତି, ତାଙ୍କର ଖାଇବାଟା ବହୁତ ସକାଳେ ଲେଟ୍ କରିଦିଅନ୍ତି, ବ୍ରେକଫାଷ୍ଟଟା
ବ୍ରେକଫାଷ୍ଟ।
ରାତିରେ ବି ଲେଟ୍ରେ ଖାଆନ୍ତି।
ରାତିରେ ବି ଲେଟ୍ରେ ଖାଆନ୍ତି। ତ ମେନ୍ ପ୍ରୋବ୍ଲେମ୍ ହୋଇଥାଏ ଫୁଡ଼ର ଗ୍ୟାପ୍ଟା। ତ ଆମର ଗୋଟେ ଡାଇଜେସନ୍ ପାଇଁ ଆମର ଗୋଟେ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ ହୁଏ। ଆମେ ଯାହା ବି ଖାଆନ୍ତି ଗୋଟେ ଟାଇମ୍ରେ ସେଟା ସିକ୍ରେସନ୍। ମର୍ଣ୍ଣିଂରେ ଆପଣ ଉଠିଲେ କାହାକୁ ଭୋକ ଲାଗେ, ବଟ୍ ସେତେବେଳେ ଆମେ ତାକୁ ସପ୍ରେସ୍ କରିଦିଅନ୍ତି, କିଛି ଖାଇପାରନ୍ତିନି, କିଛି କାମରେ ବ୍ୟସ୍ତ ହେଇଯାଆନ୍ତି।
ଜଣ ଜଣଙ୍କର ଅଭ୍ୟାସ ହେଇଛି ଉଠିଲା ମାନେ ଚା ପିଇଦେବେ ଖାଲି ପେଟରେ,
ହଁ, ଚା ପିଇଦେବେ। ସୋ ସେଥିରେ ଆମର ଫର୍ଷ୍ଟ ଜିନିଷ ଆକ୍ଚୁଆଲି ସେଇଟା ହେବା କଥା ନୁହେଁ। ଆପଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁ ଉର୍ମିଳା ମ୍ୟାଡ଼ାମଙ୍କର ହେଉଥିଲା, ତ ଫର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଗୋଟେ ଉଠିଲା ବେଳେ କିଛି ୱିଦିନ୍ ଅଧଘଣ୍ଟା ଭିତରେ ଆପଣ ଫ୍ରେଶ୍ ହେଇକି କିଛି ଗୋଟେ ଫ୍ରୁଟ୍ ଖାଇ ନିଅନ୍ତୁ, କିମ୍ବା କିଛି ନଟ୍ସ ଟାଇପ୍ର ହେଇଗଲା, ବାଦାମ ହେଇଗଲା, ପିସ୍ତା ବାଦାମ ହେଇଗଲା, ଆଖରୋଟ ହେଇଗଲା।
କାଜୁ,
କେତୋଟି
ଆମ ପିସ୍ତା ବାଦାମ ଏଇଟା ଡିପେଣ୍ଡ କରେ ଆକ୍ଚୁଆଲି ତାଙ୍କ ୱେଟ୍ ଆଣ୍ଡ ହାଇଟ୍ ଉପରେ ବି। ସେଟା ତ ମେଜରମେଣ୍ଟ ଜେନେରାଲି ଦେଖିବାକୁ ଗଲେ ହଁ, 4 ଟୁ 5 ରଖିପାରିବେ ଆପଣ।
ଧରନ୍ତୁ ଗୋଟେ ଜେନେରାଲ ୱେଟ୍ 50-60 ୱେଟ୍ର, କାହିଁକିନା ଲେଡିଜ୍ ମାନେ ତ 50-60ରୁ ବେଶୀ ନଥାନ୍ତି ପ୍ରାୟ, 5ଟି ପିସ୍ତା ବାଦାମ ଖାଇବା ଦରକାର।
ପାଞ୍ଚଟା କିମ୍ବା କାଜୁ କି ସେ କିଛି ବି, ଜଷ୍ଟ ଧରନ୍ତୁ ୱାନ୍ ମାନେ one handful, that is 30 grams, ଏମିତି ହାତରେ ରଖିନେଲେ
କାଜୁ, କିସମିସ।
ଓକେ,
ସେତିକି ଠିକ୍ ଅଛି। ପାଟିରେ ପକେଇଦେବେ, ଦେନ୍ ଇଜି ହେବ, ମାନେ ଆପଣ ନିଜ କାମରେ ତାପରେ ରଖିପାରିବେ।
ବହୁତ ଜଣ ପିସ୍ତା ବାଦାମ ବତରେଇକି ଖାଆନ୍ତି, ବତରେଇକି ଖାଇବା ଦରକାର ନା ସେମିତି ଡ୍ରାଏ ଖାଇବା ଦରକାର?
ହଁ, ନା, ସେଟାକେ ଆକ୍ଚୁଆଲି ବତୁରିକି ହିଁ ଖାଇବା ଦରକାର, ଆଉ ତାର ଉପର ବ୍ରାଉନ୍ ଯେଉଁ କଭରଟାକୁ କାଢ଼ିକି, ଚୋପାଟା କାଢ଼ିକି ଖାଇବା ଦରକାର।
ଚୋପାଟା କାଢ଼ିକି ଖାଇବା ଦରକାର। ଓକେ, ଚୋପାଟା କ୍ଷତିକାରକ।
ନା, ସେଟା ତା ଭିତରେ ଯେଉଁ ମିନେରାଲଟା ଥାଏ, ଆପଣ ଯଦି ଚୋପାଟା ଖାଇବେ ସେଟା ଆବଜର୍ଭ ହେଇପାରେନି। ତ ଚୋପାଟା କାଢ଼ିକି ଖାଇଲେ ସେଟା ପ୍ରପର ଆବଜର୍ଭ ହେବ ବଡ଼ିରେ ତାର ପ୍ରୋଟିନ୍ ଆଉ ମିନେରାଲ୍ସଟା।
ଓକେ, ଆଚ୍ଛା। ଏବଂ ଦ୍ୱିତୀୟ ପ୍ରଶ୍ନ ବିକ୍ରମଙ୍କର ଥିଲା।
ଡାଇଟିସିଆନ୍ ଆକ୍ଚୁଆଲି ଆମେ ଏଇଟା ବି ମାନେ ଲୋକଙ୍କ ଭିତରେ ଆୱାରନେସ୍ ଯେଉଁଟା କହୁଛେ ଆମେ ଲାଇଫଷ୍ଟାଇଲ୍ ଆଣ୍ଡ ଫୁଡ଼୍ ହାବିଟ୍ ପାଇଁ, ଏଇଟା ବହୁତ ଟଫ୍ ଥାଏ।
ଡାଇଟିସିଆନ।
ଆମେମାନେ ସମସ୍ତେ ଜାଣିଛେ ଏମିତି କରିବାର ଅଛି, ଏସବୁ ଜିନିଷ କରିବାର ଅଛି, ବଟ୍ ଆମେ ସେଟା ଫଲୋ କରିପାରନ୍ତିନି।
ଅଳସୁଆମି।
ହଁ, ଆଉ ପ୍ଲସ୍ ଆମର ହେକ୍ଟିକ୍ ଲାଇଫ୍ ସବୁବେଳେ ୱାର୍କ ଆଣ୍ଡ ଫ୍ୟାମିଲି ତ ସବୁବେଳେ ଇମ୍ପୋର୍ଟାନ୍ସ ଆମେ ସେ ତାଙ୍କୁ ହିଁ ଦିଅନ୍ତି।
ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ନାହିଁ ଯେହେତୁ, ହଁ,
ସୋ ନିଜେ ଆମେ ତ କହିବୁ କି ଆପଣ ନିଜେ ସିନା ୱେଲ୍ ଥିଲେ, ଭଲ ଥିଲେ ହିଁ ତ ଆମେ କାହାର କେୟାର କରିପାରିବା। ସୋ ଇଟ୍ ବେଟର୍ କି ଆମେ ସବୁବେଳେ ନିଜ ପାଇଁ ବି ଟିକେ ଟାଇମ୍ ଦେବା ଆଣ୍ଡ ନିଜର ହେଲ୍ଥର, because body ଗୋଟେ system that you should respect yourself. ଆମ ବଡି ଗୋଟେ ବହୁତ ଇନକ୍ରେଡିବଲ୍ ସିଷ୍ଟମ୍। ତ ଆପଣ ନିଜକୁ ଯେତେ ଖାଇବା ପିଇବା ପାଇଁ ରେସ୍ପେକ୍ଟ ଦେବେ। ଆଣ୍ଡ ଏମିତି ବି ଥାଆନ୍ତି ନା ଲୋକ, ଯିଏ ଯାହା କୋଉଠି କିଛି ଅଫର୍ କରିଦେଲା, ଆପଣ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଦେଲେ। ସୋ ମୁଁ କହିବି କି ଆମେ ବଡି ଗୋଟେ ଡଷ୍ଟବିନ୍ ନୁହେଁ ନା, ଆପଣ ଯିଏ ଯାହା ଅଫର୍ କଲା ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଦେବେ। So it's think you respect your own system. ଆପଣଙ୍କ ନିଜ ଫୁଡ଼ର ଯାହା ବି ଅଛି ତାକୁ ଦେଖନ୍ତୁ, ଆପଣଙ୍କ ବଡି କେତେ ଆବଜର୍ଭ କରିପାରିବ, ଆପଣ କେତେ ରଖିବେ, ପର୍ସନ୍ ଇନଟେକ୍ କେତେ ରଖିବେ। ଆଉ ସେଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରୁ, we celebrate nutrition week and all.
ଲୋଭଟା ଆକ୍ଚୁଆଲି, ହଁ,
ସେଥିପାଇଁ ଆମେ ଲୋକମାନଙ୍କୁ ବୁଝାଉ, ଯେଉଁମାନେ ଆମର ଥାଆନ୍ତି ଡେ ଟୁ ବେସିସ୍ କ୍ଲାଏଣ୍ଟ ଥାଆନ୍ତି, କିମ୍ବା ଆୱାରନେସ୍ କ୍ୟାମ୍ପେନ୍ ଯେଉଁଟା କରାଯାଏ ଫର୍ ଫୁଡ଼୍ ହ୍ୟାବିଟ୍ସ ଆଣ୍ଡ ଲାଇଫଷ୍ଟାଇଲ୍କୁ ମୋଡ଼ିଫାଏ କରିକି ସବୁବେଳେ ହେଲ୍ଦି ରହିବା ପାଇଁ, ଆଣ୍ଡ ଯେତେ ସବୁ ପ୍ରୋସେସିଂ ପ୍ୟାକେଜିଂ ଫୁଡ଼୍ସକୁ ବହୁତ ହି କମ୍ ଖାଇବା ପାଇଁ। ଆଉ ଛୋଟ ପିଲାଙ୍କୁ ତ ବିଲକୁଲ ହିଁ ଆପଣ ତାଙ୍କୁ ଯେତେ ଦୂରରେ ରଖିବେ ସେତେ ଭଲ ବର୍ତ୍ତମାନ, because childhood obesity ବର୍ତ୍ତମାନ ବହୁତ ରେଟ୍ରେ ବଢ଼ୁଛି। ଆପଣ ଦେଖୁଥିବେ ଆମ ମାନେ ହଁ, ପ୍ୟାରେଣ୍ଟସ୍
ଓକେ, ଆଉ ସେଟା ତ ପ୍ରତ୍ୟେକ ବାପା ମା ଚାହାନ୍ତି କି ଆମ ଶିଶୁଟି, ମାନେ ଆମ ପୁଅ ହଉ ବା ଝିଅ ହଉ, ସେ ଟିକେ ହେଲ୍ଦି ଥାଉ, ଟିକେ ଗୁଲଗୁଲ ଥାଉ।
ଗୁଲଗୁଲିଆ ହେଲ୍ଦି ଆମର ସେ, ବଟ୍ ଏବେ ତ ବହୁତ ସେଟା ଗୁଲଗୁଲିଆଠୁ ଅଧିକ ବଢ଼ିଗଲାଣି, ଓବେସିଟି ଉପରେ ପଳେଇ ଆସିଲାଣି, ଚାଇଲ୍ଡହୁଡ୍
ମାନେ ଏମିତି ବି ଥାଏ ବାପାଙ୍କ,
ଆପଣଙ୍କର ବି ଗୋଟେ 14 ମାସର ବେବି ଅଛି, ସୋ ତାର କେୟାର କେମିତି?
ଓବେସିଟି। ହଁ, 14 ମନ୍ଥସର ବେବି।
ବଟ୍ ତା ବାଦ ବି ଆପଣ ନିଜକୁ ଫିଟ୍ ଆଣ୍ଡ ମେଣ୍ଟେନ୍ କରିପାରୁଛନ୍ତି
ହଁ, ସେ ୱାନ୍ ଇୟର୍ ବସ୍ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା ବେବିର, ଜଷ୍ଟ ଫିଡ଼ିଂ ଆଣ୍ଡ ଅଲ୍ ତାପରେ, ବଟ୍ ତାପରେ ମୁଁ ତ ରିଡକ୍ସନ୍ କରିଦେଲି ପୁଣି 10 to 12 kgs and all. And my family support ବହୁତ ଅଛି, my mother in law and all, father, father in law and husband, they are very supportive. And ମୋ ନିଜ ଫ୍ୟାମିଲି ମେମ୍ବର୍ସ ସେମାନେ ସପୋର୍ଟ କରିଛନ୍ତି ବୋଲି ସୋ ତ
ସବୁ
ତ ସବୁ କଥା ମେଣ୍ଟେନ୍
ହେଇପାରିଛି ସେତିକି।
ଜିନିଷ
ହେଇପାରୁଛି।
ହଁ।
ମାନେ ମୋର ଆଉ ଗୋଟେ ପ୍ରଶ୍ନ, ଡାଇଟିସିଆନ ଆଉ ନ୍ୟୁଟ୍ରିସନ ଭିତରେ କିଛି ଫରକ ଅଛି? ମାନେ
ହଁ, ଡାଇଟିସିଆନ୍ ଇନ୍ the sense ଆମକୁ ଆମେ ଭାବିଦେଉ କି ଡାଇଟିସିଆନ୍ ମାନେ ଆମକୁ ଖାଇବା କଟ୍ କରିଦିଅନ୍ତି, ମାଇଣ୍ଡରେ ଆସିଯାଏ, ଆମକୁ ୱେଟ୍ ଲସ୍ରେ ହେଲ୍ପ କରନ୍ତି। ନ୍ୟୁଟ୍ରିସନିଷ୍ଟ ଇନ୍ the sense ଯେ କି dietitian is a part, nutrition ସମସ୍ତଙ୍କୁ କଭର କରିଦିଏ, ମାନେ ଫର୍ ହେଲ୍ଦି ୱେଲବିଙ୍ଗ, ମୋଟା କରିବା, ପତଳା କରିବା and clinical diets and all, ମାନେ କ୍ଲିନିକ୍ ବେସିସ୍ରେ ପେସେଣ୍ଟସ୍ ମାନଙ୍କୁ ଡାଏଟ୍ ଦେବା, ତ ସେଇଟା ନ୍ୟୁଟ୍ରିସନିଷ୍ଟ ୱାର୍କ ହେଇଯାଏ। ବଟ୍ ବିଙ୍ଗ ଏ ଡାଇଟିସିଆନ୍ ମାନେ ଆପଣଙ୍କର ମେନ୍ ଥାଏ ଆପଣଙ୍କୁ ଓଭରୱେଟ୍ ପର୍ସନ୍ସ ମାନଙ୍କୁ ଆପଣ କମ୍ କରନ୍ତି।
ୱେଟ୍ ଲସ୍ କରେଇବା।
ହଁ।
ସୋ ଓବେସିଟି ଗୋଟେ ବହୁତ ବଡ଼ ଚିନ୍ତା ବର୍ତ୍ତମାନର ସବୁଠାରୁ।
ହଁ।
ତ ଜେନେରାଲି ଜଣଙ୍କର ୱେଟ୍ ବଢ଼ିଯାଇଛି, ମୋଟା ହେଇଯାଇଛନ୍ତି ବା ମୋଟି ହେଇଯାଇଛନ୍ତି, ତାହେଲେ କ'ଣ ଜେନେରାଲ ଫୁଡ୍ ଖାଇଲେ ନିଜକୁ ନିଜେ ଫିଟ୍ ରଖିପାରିବେ?
ଆଉ ଗୋଟେ ବର୍ତ୍ତମାନ ସମସ୍ୟା ସମସ୍ତଙ୍କ ମନରେ, ମୁଁ ତ ଠିକ୍ ସେ ଏକ୍ସରସାଇଜ କରୁଛି, ମୁଁ ତ ଠିକ୍ ସେ ଖାଇବା ଇନଟେକ୍ କରୁଛି, ତାହେଲେ ବି ମୋର ୱେଟ୍ଟା କାହିଁ ଲସ୍ ହଉନି, या फिर ମୋର ଇଞ୍ଚେସ୍ କିଛି କମୁନି, ସେଇଟା ଗୋଟେ।
ହଁ, ଆକ୍ଚୁଆଲି ୱେଟ୍ ଗେନ୍ର ତ ବହୁତ ରିଜନ୍ ଥାଏ। ଆପଣଙ୍କର ମେନ୍ ହେଲା faulty lifestyle and food habits, ଆପଣ ଯାହା ରଙ୍ଗଲି ଇନଟେକ୍ ରଖନ୍ତି ସେଇଟା ଗୋଟେ ରିଜନ୍। ତାପରେ ହର୍ମୋନାଲ୍ ଇମ୍ବାଲାନ୍ସ ଥାଏ, ଯେମିତିକି ଆମର ହାଇପୋଥାଇରଏଡ଼, ଥାଇରଏଡ଼ ଯଦି ଥାଏ, ଆପଣ ମାନେ ମେଟାବୋଲିକ୍ ରେଟ୍ ଯେଉଁଟା କହୁଥିଲି, ଆମର ବଡ଼ିର ଶକ୍ତି ମାନେ ପଚନ ପ୍ରକ୍ରିୟାଟା, ସେଇଟା ଆପଣଙ୍କର ସ୍ଲୋ ରହିଥାଏ। ତ ଆପଣ ଅଳ୍ପ ଟିକେ ଜିନିଷ ଖାଇଲେ ବି ସେଇଟା ବଡ଼ିରେ ଆଉ ମାନେ ଡାଇଜେସନ୍ ପ୍ରପର୍ ହେଇପାରେନି, ସୋ ଇଟ୍ ବିକମ୍ସ ମାନେ ଫ୍ୟାଟ୍ରେ ହିଁ ଆପଣଙ୍କ ବେଶୀ ଲାଗିଯିବ। ତ ସେଇଟା ହାଇପୋଥାଇରଏଡ଼ ହେଇଗଲା, PCOS condition ହେଇଗଲା, ସୋ ହର୍ମୋନାଲ ବହୁତ କମନ୍ ହେଇଗଲାଣି।
ସେଇଟା ତ ଆଜିକାଲି ବହୁତ ଦେଖାଯାଉଛି। ହଁ,
ସୋ ଏସବୁ ଜିନିଷ ବହୁତ ମାନେ ଥାଏ କି ଆପଣ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ୱେଟ୍ଟା ଗେନ୍ ହେଇପାରେ। ସୋ ରିଜନ୍ ଦେଖିକି ଆମେ ସେ ଅନୁସାରେ କ୍ଲାଏଣ୍ଟକୁ ଆମେ ଟ୍ରିଟ୍ କରୁ। ସୋ ହାଇପୋ ଆଉ ଗୋଟେ ଜିନିଷ ହେଇଗଲା ଆପଣଙ୍କର ଯେଉଁମାନେ ମୁଭମେଣ୍ଟ ଆଣ୍ଡ କମ୍ କମ୍ ରହୁଛି, ଆଥରାଇଟିସ୍ କଣ୍ଡିସନ୍ ହେଇଗଲା, ତ ସେଥିପାଇଁ ବି ଆପଣଙ୍କର ୱେଟ୍ ଗେନ୍ ହେଇଯାଏ। ଆଉ ଗୋଟେ ଜିନିଷ ହେଲା ଆପଣ ମାନେ genetic is a factor। ଯଦି ଆପଣଙ୍କର ଫାଦର ମଦର ଥାଆନ୍ତି ବି ଓଭର ୱେଟ୍, ଦେନ୍ ଆପଣ ବି ସେଇ ଟାଇପ୍ର ଫୁଡ୍ ହ୍ୟାବିଟ୍ ଲାଇଫଷ୍ଟାଇଲ୍ରେ ପଳେଇ ଆସିଛନ୍ତି, ଯଦି କିଛି ରଙ୍ଗ ଇନଟେକ୍ ଥାଏ, ଦେନ୍ ସେଥିରେ ବି ଆପଣଙ୍କର ମୋଟାପା ସବୁବେଳେ ରୁହେ। ତାକୁ ଆପଣ ଲସ୍ କରିବା ପାଇଁ ହେଲେ ଆମେ ତ ଫର୍ଷ୍ଟ କହୁ କି ଯଦି ଆପଣ ହାଇଲି ଓଭର ୱେଟ୍ ଅଛନ୍ତି, ଦେନ୍ ଫର୍ଷ୍ଟ ଅଫ୍ ଅଲ୍ ଆପଣ ଏକ୍ସରସାଇଜ୍ ହିଁ ଇଜ୍ ବାସ୍ ରଖିବେ ହିଁ ରଖିବେ ଫର୍ଷ୍ଟ, ଯେତିକି ବଡ଼ିକୁ କମ୍ଫର୍ଟେବଲ୍। କିଛି କିଛି ଲୋକ ସଡନ୍ ଯାଇକି ଜିମ୍ ତାପରେ ଯାଇପାରନ୍ତିନି ଆଉ ବନ୍ଦ କରିଦିଅନ୍ତି। ତ ସେଥିପାଇଁ ଆମେ କହୁ କି ଯଦି ଆପଣ ଫର୍ଷ୍ଟ ଫେଜ୍ରେ ଅଳ୍ପ ଅଳ୍ପ ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବେ ଆଣ୍ଡ ବାଲାନ୍ସ ଡାଏଟ୍ ସବୁବେଳେ ପ୍ରିଫର୍ କରନ୍ତୁ। କୌଣସି ଇଣ୍ଟରନେଟ୍ ବଗେରାରେ ଦେଖିକି ଆପଣ ବହୁତ ଷ୍ଟ୍ରିକ୍ଟ ଡାଏଟ୍କୁ ଯାଆନ୍ତୁନି, because ସେଥିରେ ବଡ଼ିର ସାଇଡ଼୍ ଇଫେକ୍ଟସ୍ ଥାଏ। ଅଲୱେଜ୍ କନସଲ୍ଟ କରନ୍ତୁ ଗୋଟେ ନ୍ୟୁଟ୍ରିସନିଷ୍ଟ ସାଙ୍ଗରେ, ତାଙ୍କ ସାଙ୍ଗରେ ଆପଣ ରହିକି ହିଁ ଗୋଟେ ଟ୍ରାକ୍ରେ ରହିକି ଆପଣ ୱେଟ୍ ଲସ୍ କରାନ୍ତୁ, କାହିଁକିନା ସେମିତି ହେଲେ।
ୟେସ୍, ଅଫକୋର୍ସ। ମୁଁ ଟିକେ ଅଟକିବା ପାଇଁ ଚାହିଁବି, କାରଣ ନମିତା ଅଛନ୍ତି ଫୋନରେ।
ହଁ, ୟା, ସିଓର।
Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି।
ଆଜ୍ଞା, କୋଉଠୁ କହୁଥିଲେ?
ପାରାଦୀପରୁ ମମତା କହୁଛି।
ଆଜ୍ଞା,
ପାରାଦୀପରୁ କହୁଛନ୍ତି। କ'ଣ ପ୍ରଶ୍ନ?
ଯୋଉ ମ୍ୟାମ୍ ଯୋଉ କହିଲେ ପେଟଟା କମିବା କଥା ଯୋଉଟା କହିଲେ, ସେଟା ସାଟିସ୍ଫାକ୍ସନ୍ ଆସିଲାନି ମୋତେ।
ବୁଝି ହେଲାନି, ଆପଣଙ୍କ କଥା କିଛି ବୁଝି ହେଉନି।
ମ୍ୟାମ୍କୁ ଜଣେ କୋଶ୍ଚିନ୍ କରିଥିଲେ ପେଟ କେମିତି କମିବ।
ପେଟ କେମିତି କମିବ, ଆପଣଙ୍କର ବି ସେମ୍ ଚିନ୍ତା?
ଆଜ୍ଞା, ମୋ ବୟସ 35, 35 ମୋର ଇଏ ବର୍ଷ। ମୋ ପେଟଟା କେମିତି କମିବ, ମୁଁ ସେଇଟା ମ୍ୟାମ୍ଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି। ତାପରେ ଆଉ ଯୋଉ ଗ୍ୟାସ୍ କଥା ମ୍ୟାମ୍ କହିଲେ, ଯୋଉ ସକାଳୁ ଉଠିଲେ ପ୍ରାୟ ଲୋକଙ୍କର ଚା ପିଇବା ଅଭ୍ୟାସ, ମୋର ବି ସେଇ ଅଭ୍ୟାସ। କିଛି ନ ଖାଇ ଉଠିଲି ତ ଚା ଗୋଟେ କପ୍ ପିଇଦେବି।
ଓକେ, ନ ଖାଇଲେ ତ ଗ୍ୟାସ୍ ହବ ହିଁ ହବ ନା।
ତାହେଲେ।
ସେ ସେୟା କହିଲେ କି ଆପଣଙ୍କ ବଡି ଯେହେତୁ ରାତିରେ 6-7 ଘଣ୍ଟା ଖାଲି ଥିବ, ଆପଣ ଶୋଇଥିବେ, ସେଇଟା ସମସ୍ତେ କୁହନ୍ତି। ତ ଆପଣ ଯଦି ସେଇଟା ବି ଫଲୋ ନ କରିବେ ତାହେଲେ ତ ଗ୍ୟାସ୍ ହବ, ପେଟ ବଢିବ ହିଁ। ତ ସେଇଟାକୁ ଆପଣ ଫଲୋ କରିବା ପୂର୍ବରୁ ଘରେ ତ କିଛି ଆପଣଙ୍କର ଥିବ, ଫ୍ରୁଟ୍ସ ନଥିଲେ ଆପଣଙ୍କ ନଟ୍ସ ବି ଥିବ, କିଛି ଗୋଟେ ଖାଇଦିଅନ୍ତୁ, ତାପରେ ଆପଣ ଆପଣଙ୍କ ବ୍ରେକଫାଷ୍ଟ ନେଇପାରିବେ।
ଯଦି ନାହିଁ ତାହେଲେ କିଣି ଆଣନ୍ତୁ, ବହୁତ ଅଧିକା ରେଟ୍ ପଡୁନି। କଥା ଆଗକୁ ମଧ୍ୟ ଜାରି ରଖିବା, ଗୋଟେ ବ୍ରେକ୍ର ସମୟ ଅଛି। ବ୍ରେକ୍ ପରେ ନବରାତ୍ରି ସମୟରେ କ'ଣ ଖାଇବା ଦରକାର, ନହେଲେ ଭାଇ ନବରାତ୍ରି ସରୁ ସରୁ ହେଇଯିବେ ଏମିତି। ମ୍ୟାଡ଼ାମ, ନବରାତ୍ରିର ସମୟ ଏବଂ ବର୍ତ୍ତମାନ ସମସ୍ତେ ନବରାତ୍ରିରେ ଉପବାସ କରୁଛନ୍ତି, ଫଳ ଖାଉଛନ୍ତି, ବଟ୍ ଆକ୍ଚୁଆଲି କ'ଣ ଖାଇବା ଦରକାର? ବହୁତ ଜଣଙ୍କୁ ମୁଁ ଦେଖିଛି, ମୋ ପର୍ସନାଲ କିଛି ଫ୍ରେଣ୍ଡସ୍ ମାନଙ୍କୁ ଦେଖିଛି, ସେମାନେ ନବରାତ୍ରି ଉପାସ, ଦିନସାରା ଉପାସ ରହିବେ, ସନ୍ଧ୍ୟାବେଳକୁ ବଢ଼ିଆ ପୁରୀ ଖେଚୁଡ଼ି ଏକଦମ ପୁରା ତଣ୍ଟି ଯାଏଁ ଖାଇବେ।
କିଛି କିଛି ଖାଲି ଫଳ ଖାଇବେ। ମୁଁ କିଛି ମୋ ଫ୍ରେଣ୍ଡସ୍ ମାନେ ଦେଖିଛି ଖାଲି ଫଳ କାକୁଡ଼ି, ଫଳ କାକୁଡ଼ି, ଆଉ ସନ୍ଧ୍ୟା ପରେ କିଛି ଖାଇବେନି।
ଆଚ୍ଛା, ନବରାତ୍ରି ଗୋଟେ ମାନେ ଏଇଟା 9 ଦିନ ଯେଉଁ ପାଳନ କରାଯାଏ ମାଆଙ୍କ ପାଇଁ। ତ ଏଇଟା ହେଉଛି ଆମର 3 ଦିନ, ମାନେ କେହି ତ ବହୁତ ଫାଷ୍ଟିଂ କରନ୍ତିନି, ମାନେ ଏଇଟା ଫାଷ୍ଟିଂ ଇନ୍ the sense ଆପଣ କିଛି କିଛି ପୁରୁଣା ପୁରୁଣା ଖାଇବା, ଟ୍ରାଡିସନାଲ୍ସ ଖାଇବାକୁ ଏଥିରେ ଖାଆନ୍ତି, ମୁଁ ଯେତିକି ଶୁଣିଛି। ବାକି କିଛି କିଛି ଲୋକ ତାକୁ ବର୍ତ୍ତମାନ ପୁରା ହୋଲ୍ ଡେ ଫାଷ୍ଟିଂ କରିଦେଉଛନ୍ତି। ସୋ ସେଇଟାରେ ମାନେ ଆସିଡ଼ିଟି ପୁରା 9 ଡେଜ୍ ଆପଣ ରହିବେ, ସୋ ଆସିଡ଼ିଟି, ବ୍ଲଟିଂ ଆଣ୍ଡ ଏଇଟା ଯଦି ଆପଣଙ୍କର ହେଉଥିବ, ଦେନ୍ ଆପଣ ତାକୁ ଟିକେ ଚେଷ୍ଟା କରନ୍ତୁ କିଛି କିଛି ଫୁଡ଼୍ ଇନଟେକ୍ ସ୍ମଲ୍ ସ୍ମଲ୍ ଇଣ୍ଟରଭାଲରେ ରଖିବା ପାଇଁ। ଯେମିତିକି ମର୍ଣ୍ଣିଂରେ ଆପଣ ହେଇଗଲା, ଯେମିତି ଗୋଟେ ଫ୍ରୁଟ୍ ଷ୍ଟାର୍ଟ କରିବେ, because fruit is ଆପଣ ତ ରିଚ୍ ଆମର ଦେଖାଯାଏ କି ତାକୁ ଆପଣ ନେଇପାରନ୍ତି।
କୋଉ ଫ୍ରୁଟ୍ ଖାଇବା ଦରକାର?
ଆଉ ଫର୍ଷ୍ଟ ମର୍ଣ୍ଣିଂରେ ଆପଣ ଚେଷ୍ଟା କରନ୍ତୁ କୌଣସି ସାଇଟ୍ରସ୍ ଫୁଡ଼୍, ଯେଉଁଟାକି କି ମାନେ ଖଟା ଟାଇପ୍ର ଫ୍ରୁଟ୍ ନ ନେଇକି ନର୍ମାଲି କଦଳୀ ହେଇଗଲା, କଦଳୀ। ଆଉ ଏଇଟା is the thing, ଏଇ ଟାଇମ୍ରେ ଆପଣ କଦଳୀ ଆପଣ ବହୁତ ଭଲସେ ରଖିପାରିବେ।
ଆଉ ଗୋଟେ ଜିନିଷ ଅଛି
ର ବାନାନା ହେଇଗଲା, ପାଚିଲା କଦଳୀ ହେଇଗଲା, ସେସବୁ ଜିନିଷ ଭଲସେ ଖାଇପାରିବେ। ଆଣ୍ଡ ନଟ୍ସ ବି ଆପଣ ରଖିପାରିବେ ମର୍ଣ୍ଣିଂରେ ଖାଲି ପେଟରେ, ଚାଟା ନ ପିଇକି। ଆଉ ଆପଣ ମାନେ ବ୍ରେକଫାଷ୍ଟରେ ଏବେ ତ ସାବୁଦାନା, I think ସାବୁଦାନା ବି ଖାଆନ୍ତି, ଶାଗୁ ଯେଉଁଟା କୁହନ୍ତି ଆମ ସାବୁଦାନାଟା, ତାକୁ ଆପଣ ଖେଚୁଡ଼ି ଟାଇପ୍ର କରିପାରିବେ, ଅଦରୱାଇଜ୍ ତାକୁ ଆପଣ ସେମିତି କ୍ଷୀରି ଟାଇପ୍ର କରି ଖାଇପାରିବେ, ନର୍ମାଲ ୱେରେ ଖାଇପାରିବେ।
ନର୍ମାଲ ଦହି।
ହଁ, ଦହି ସାଙ୍ଗରେ ବି ଖାଇପାରିବେ, ଯେମିତି ଆପଣଙ୍କ ଟେଷ୍ଟକୁ ଆପଣ ପ୍ରିଫରେବଲ୍, ଯେମିତି ଆପଣଙ୍କ ଘରେ ଖିଆଯାଏ ସେମିତି ଟାଇପ୍ର। ବଟ୍ ବୋଧେ ଫୁଡ଼୍ରେ ବେଶୀ ଗ୍ୟାପ୍ କରିବେନି ଆଣ୍ଡ ୱାଟର୍ ଇନଟେକ୍ ଆପଣ ଯେତେ ନର୍ମାଲ ମାନେ ଭଲ ରଖିଥିବେ ଡେଫିନେଟଲି, because ଆଉ 11ଟା 12ଟା।
ୱାଟର ଇନଟେକ୍ ମାନେ ମୁଁ ଯେତେ ଦୂର ଜାଣିଛି ପ୍ରତ୍ୟେକ ଅଧଘଣ୍ଟାରେ ପାଣି ପିଇବା ଦରକାର ନା କେମିତି ପାଣି ପିଇବା ଦରକାର?
ନା, ସେଟା ସବୁ ବଡି ଉପରେ ଭ୍ୟାରି କରେ, ସମସ୍ତଙ୍କ ବଡି କେମିତି ଡିପେଣ୍ଡ କରେ।
ଗୋଟେ ଜେନେରାଲ ଯଦି ଆମେ ଦେଖିବା, ଗୋଟେ 50 କେଜିର ୱେଟ୍ର ଜଣେ।
ଜେନେରାଲ ଯଦି ଦେଖିବାକୁ ଯିବା ନା, ସେଟା ୱେଟ୍ରେ ନାହିଁ। ବିଙ୍ଗ ଏ ଆଡଲ୍ଟ ପର୍ସନ୍ ଆମେ ଯେଉଁ କହୁ, ମାନେ ନର୍ମାଲ ଛୁଆମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ବହୁତ ଫିଜିକାଲି ଆକ୍ଟିଭ୍ ଥାନ୍ତି, ଛୁଆମାନଙ୍କ ଯେତେ ସେମାନେ ପିଇପାରିବେ ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ବିଙ୍ଗ ଏନ୍ ଆଡଲ୍ଟ ଆପଣ 3.5 to 4 litres ରଖିପାରିବେ। ଯଦି ଆପଣଙ୍କର କିଛି ମାନେ ବହୁତ କିଡ଼ନୀ ଇସ୍ୟୁସ୍ ନାହିଁ problem, then 4 litre is the maximum. ବାକି ଯେଉଁମାନେ ବହୁତ ଆକ୍ଟିଭିଟିଜ୍ କରନ୍ତି, ହେଭି ୱାର୍କଆଉଟ୍ କରନ୍ତି, ଅବଶ୍ୟ ତାଙ୍କୁ ଅଧିକ ଶୋଷ ଲାଗେ, ତ ସେମାନେ ନିଜ ମାନେ ପ୍ରିଫରେବିଲିଟି ହିସାବରେ ନେଇପାରିବେ, 5 ଲିଟର୍ସ ଖଣ୍ଡେ ବଢ଼େଇ ପାରିବେ। ବଟ୍ ଏକ୍ସଟ୍ରା ୱାଟର ଆପଣ ନେଲେ କିଡ଼ନୀ ଉପରେ ବେଶୀ ଫିଲ୍ଟ୍ରେସନ୍ର ପ୍ରେସର ଆସେ ନା।
ହଁ,
So that is the thing କି 4 ଲିଟର୍ସ ଆପଣ ରଖିପାରିବେ, ଦ୍ୟାଟ୍ ମାନେ ଆଇଡ଼ିଆଲ୍
ମ୍ୟାକ୍ସିମମ୍।
ଲୋକଙ୍କ ମାଇଣ୍ଡରେ ଅଛି ଆମେ ଯେତେ ଅଧିକା ପାଣି ପିଇବା ଆମର ସବୁ ବ୍ୟାଡ୍ ଇଏ।
ମ୍ୟାକ୍ସିମମ୍। ନା, 4 ଲିଟର ସେଟା ଥାଏ। ଆଣ୍ଡ ନବରାତ୍ରି ଗୋଟେ ଜିନିଷ କି ବଡି ଆପଣ ଡିଟକ୍ସିଫାଏ କରିପାରନ୍ତି ବେଟର୍। ସୋ ସେଥିପାଇଁ ମାନେ ଏଇଟା ମାନେ ଭାବାଯାଏ, ମାନେ ଭାବନ୍ତି ସମସ୍ତେ କି ଆମେ ଏଇ ଟାଇମ୍ରେ ନିଜ ବଡ଼ିକୁ ଆଉଥରେ ପିଓର କରନ୍ତି, ଇମ୍ପ୍ୟୁରିଟି ମାନେ କରିଯାଏ। So that is a thing of detoxification, ମାନେ ବଡି ଆମର ଡିଟକ୍ସିଫାଏ ହୁଏ। ଆଉ ଏଇ ଟାଇମ୍ରେ ବହୁତ ପିଆଜ ରସୁଣ ଛାଡ଼ି ଦିଆଯାଏ, ନନଭେଜ୍ ବି ଛାଡ଼ି ଦିଆଯାଏ। ସୋ it's ମାନେ ଏଇଟା ସବୁ ନେଗେଟିଭ୍ ଫୁଡ଼୍ ଆମେ ଭାବୁ, ତ ନେଗେଟିଭ୍ ଫୁଡ଼୍ଟାକୁ ଆମେ ସେଇ ଟାଇମ୍ରେ ଆଭଏଡ଼ କରାଯାଏ। So we bring some traditional food, ଯେମିତି କହିଦେଲି ଆମର କୁଟୁକ ଆଟା ଆପଣ ଶୁଣିଥିବେ, ବହୁତ ଲୋକ ବର୍ତ୍ତମାନ ଖାଆନ୍ତି। ସେଟା ତ ଆକ୍ଚୁଆଲି ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ବେଶୀ ପ୍ରିଫର୍ କରାଯାଏ, ବଟ୍ ଏବେ ବି ବହୁତ ଲୋକ ଏଇଠି ଖାଇଲେଣି। ତ କୁଟୁକ ଆଟାର ତାର ରୁଟି ଗୋଟେ ବନାଯାଏ, ଆପଣଙ୍କର ବାଜରା ହେଇଗଲା, ମାନେ ଜୱାର, ସେସବୁ ଜିନିଷ ବର୍ତ୍ତମାନ ହେଇଗଲା, ଆମର ପାଳୁଅ ହେଇଗଲା ଘରେ ଯେଉଁଟା ଆମେ ଯେଉଁମାନେ ସବୁ ଉପବାସରେ ଖାଆନ୍ତି, ତ ସେସବୁ ଜିନିଷ ଆମେ ରଖିପାରିବା, ପେଟକୁ ଥଣ୍ଡା ବି ରଖେ। ଆଣ୍ଡ ତାର ବର୍ତ୍ତମାନ ମାନେ ସେଇ ଫୁଡ଼୍ ଗୁଡ଼ାକ ଆମ ବଡ଼ିରେ ବେଶୀ ବର୍ତ୍ତମାନ ଏଇ ଟାଇମ୍ରେ ଦେଲେ କ'ଣ କି ଆପଣଙ୍କର ଡିଟକ୍ସିଫିକେସନ୍ ଭଲ ହୁଏ, ଫାଇବର କ୍ୱାଣ୍ଟିଟି ଭଲ ଆସେ, ଆଣ୍ଡ ସେସବୁ ଖାଇବାର ମିନେରାଲ୍ସ ବି ବଡ଼ିକୁ ମାନେ ମିଳିପାରେ, ଡିଫରେଣ୍ଟ ଟାଇପ୍ର ମିନେରାଲ୍ସ ସବୁ।
ସୋ ମୋର ଗୋଟେ ପ୍ରଶ୍ନ ଅଛି, କିନ୍ତୁ ତା ଆଗରୁ ଚନ୍ଦନଙ୍କର ଗୋଟେ ପ୍ରଶ୍ନ ଅଛି।
ହାଇଦ୍ରାବାଦରୁ ଫୋନ୍ କରିଛନ୍ତି Chandan, good morning.
Good morning sir.
ଆଜ୍ଞା,
କ'ଣ ପଚାରିବେ?
ଆଜ୍ଞା, ଆମେ ଆପଣଙ୍କ ଚ୍ୟାନେଲ୍ ଦେଖୁଛୁ ଏଇ ସତ ଲାଇଭରେ।
ଆଜ୍ଞା, ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ।
ଆମେ ଲାଇଭ୍ ଅଛୁ, ଆପଣ ମଧ୍ୟ ଆମକୁ ଲାଇଭ୍ରେ ଫୋନ୍ କରିଛନ୍ତି ଆଉ ଲାଇଭ୍ରେ ଦେଖୁଛନ୍ତି। ବହୁତ ବଢ଼ିଆ, ଲାଇଭ୍ରେ ଚାଲିଛି କଥାବାର୍ତ୍ତା।
ଆଜ୍ଞା।
ତ ଲାଇଭରେ କ'ଣ ପ୍ରଶ୍ନ ପଚାରିବେ ଚନ୍ଦନ?
ଆଜ୍ଞା, ପେଟ କମେଇବାକୁ ହେଲେ କ'ଣ ହବ?
ଏକ୍ସରସାଇଜ କର, ଦୌଡ଼।
ଏଇଟା ବୋଧେ ସମସ୍ତଙ୍କର ପ୍ରୋବ୍ଲେମ, ପେଟ କମେଇବା।
ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ବର୍ତ୍ତମାନ।
ହଁ, ତ ସେଇଟା କାର୍ବୋହାଇଡ୍ରେଟ୍ସ ଇନଟେକ୍, ପ୍ରୋଟିନ୍ ଇନଟେକ୍ ଆପଣ ବାଲାନ୍ସ କରିକି ରଖିବେ ଆଣ୍ଡ ଟମି ପାଇଁ ଏକ୍ସରସାଇଜ କରିବେ। That is a definite thing.
Tummy exercise is must.
ହଁ, ଟମି ଏକ୍ସରସାଇଜ, ସେ ଆପଣ ଟମିକୁ ମେଣ୍ଟେନ୍ ରଖିବାକୁ ପଡ଼େ।
ତ ମୂଳ ହଉଛି କିଛି ନା କିଛି ଏକ୍ସରସାଇଜ ଆପଣଙ୍କୁ କରିବାର ଅଛି।
ହଁ, ଏକ୍ସରସାଇଜ ସବୁଠୁ, because ଆମେ ଆମର ଆକ୍ଟିଭିଟିଜ୍ ହିଁ ଏତେ ଆମେ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଏତେ କମିଯାଇଛି, ତ ଏକ୍ସରସାଇଜ ନ କଲେ ତ ଆମର ବଡ଼ିରେ ସେଟା ଫ୍ୟାଟ୍ ହିଁ କନଭର୍ଟ ହେବ ନା, because ଆମେ ମୁଭମେଣ୍ଟ କରୁନେ। ତ ଆମେ ଯେତେ କମ୍ ମାନେ ମୁଭମେଣ୍ଟ କରିବା କି କେତେ ଚାଲିବା କମ୍, ଯେତେ କମ୍ କମ୍ ଏକ୍ସରସାଇଜ କରିବା, ତ ଅବଭିୟସଲି ସେ ଆମେ ଯାହା ଖାଉଛେ ସେଟା କୁଆଡ଼େ ଯିବ ଆଉ, ତ ବଡ଼ିରେ ହିଁ ତ ଷ୍ଟୋର୍ ହେବ ନା।
ଆଉ ସେଇଟା ବାହାରିବ ପେଟ ହେଇକି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଲାଇଫଷ୍ଟାଇଲରେ ସମସ୍ତେ ଯୋଉ ଗ୍ରୀନ୍ ଟି ହେଲା और ସକାଳୁ ଉଠିଲେ ସମ୍ ଜିରା ପାଣି, ହେଙ୍ଗୁ ପାଣି ଆଣ୍ଡ ଯୋଉ ଲେମନ ହନି, ଏଇଟା ଆକ୍ଚୁଆଲି କେତେ କାମ?
ହୁଁ ହଁ, ଏଇଟା ଆକ୍ଚୁଆଲି ହଁ, ଆମର ଯେଉଁ ସ୍ପାଇସେସ୍ ଥାଏ, ଯେଉଁ ସବୁ ଆମର କଣ୍ଡିମେଣ୍ଟସ୍ ବଗେରା ଥାଏ, ଏଇଟା ଆକ୍ଚୁଆଲି ହେଲ୍ପସ୍ ଇନ୍ ଡାଇଜେସନ୍।
ତ ଆକ୍ଚୁଆଲି କାମ କରେ?
ଆପଣଙ୍କର ଆକ୍ଚୁଆଲି ଏଇଟା କାମ କରେ। ଆମେ ଯେଉଁମାନଙ୍କର ଗ୍ୟାସ୍ ଥିଲା ବି, ତାଙ୍କୁ ଆପଣ ଆଜୱାଇନ୍ ପାଣି ଆମେ କହୁ ଦେବା ପାଇଁ। ଆଜୱାଇନ୍କୁ ସେ
କେତେ କେତେ ମାତ୍ରାର ଆଜୱାଇନ୍ ପାଣି ପିଇବେ?
ଏମିତି ଜଷ୍ଟ 1 କପ୍ ଅଫ୍ ୱାଟରରେ ଆପଣ 1 ଟି ସ୍ପୁନ୍ ଅଫ୍ ଅଜୱାଇନ୍ ଭିଜେଇ ପାରିବେ। ସକାଳକୁ ତାକୁ ଅଜୱାଇନ୍ ଯଦି ଆପଣଙ୍କୁ ପସନ୍ଦ, ଆପଣ ଚୋବେଇ ଖାଇପାରିବେ, ଅଦରୱାଇଜ୍ ଖାଲି ପାଣିଟାକୁ ପିଇପାରିବେ।
ଆଚ୍ଛା,
ସୋ ଏଇଟା ବି ଆପଣଙ୍କ କାଫି ମାତ୍ରାରେ ମାନେ ସକାଳେ ଡାଇଜେସନଟା ପ୍ରୋବ୍ଲେମଟାକୁ ଠିକ୍ କରିବ, ପ୍ଲସ୍ ମେଟାବୋଲିକ୍ ରେଟ୍ ବି ହାଇ କରେ। ତ ଆମେ ଓବେସିଟି ପେସେଣ୍ଟସ୍ ମାନଙ୍କୁ ବି ଦେଉ। ଆଣ୍ଡ ସୌମ୍ପ କା ପାନି, ମାନେ ଫେନେଲ୍ ସିଡ୍ସ, ଆମର ପାନମହୁରି ଯେଉଁଟା କୁହନ୍ତି,
ପାନମହୁରି
ସେଟା ବି ପାଣିରେ ବତୁରେଇକି ରଖ।
ପାନମହୁରି, ହଁ, ପାଣିରେ ବତୁରେଇକି ଖାଇପାରିବେ ସେମିତି ବି।
ମାନେ ରାତିରେ ବତୁରେଇବେ, ସକାଳୁ ପିଇବେ ନା କ'ଣ?
ହଁ, ପିଇପାରିବେ କି ମଝିରେ ବି ସକାଳେ ବତୁରେଇକି 2-3 ଘଣ୍ଟାର ସୋକିଂ ଆୱାର୍ସ ପରେ ଆପଣ ତାକୁ ନେଇପାରିବେ।
ଓକେ, ମିନିମମ୍ 3 ଘଣ୍ଟା ତାକୁ
ତ ତାର କ'ଣ
ହଁ, 3 ଘଣ୍ଟା ଖଣ୍ଡେ।
ବତୁରେଇବା ଦରକାର।
ତ ଏତେ ସବୁ ଅପସନ୍ସ ହେଇଛି, ଲୋକ ସେଟାକୁ କୋଉଟା ଆପଣେଇବେ? ମାନେ ଯୋଉ କୁହନ୍ତି ନା,
ଏଇଟା ଆକ୍ଚୁଆଲି
ଟିକେ କନଫ୍ୟୁଜ ବି ହେଇଯାଉଛନ୍ତି।
ଲୋକ କନଫ୍ୟୁଜ ହେଇଯାଉଛନ୍ତି ଆକ୍ଚୁଆଲି।
ଏଇଟା ଡିପେଣ୍ଡ କରେ ଆକ୍ଚୁଆଲି, ମାନେ କାହା କାହା। ସପୋଜ ଆପଣଙ୍କ ବଡି ଟାଇପ୍ରେ ଆପଣଙ୍କୁ ବହୁତ ଗ୍ୟାସ୍ ଆସିଡିଟି ପ୍ରୋବ୍ଲେମ୍ ଅଛି,
ଧରନ୍ତୁ ମୋର କିଛି ପ୍ରୋବ୍ଲେମ ନାହିଁ, ମତେ ଖାଲି ମୋ ୱେଟ୍ ଲୁଜ୍ ପାଇଁ ଆଉ ମତେ ଫିଟ୍ ରହିବା ପାଇଁ ଅଛି।
ତ ଆପଣ ସବୁବେଳେ ଆଜୱାଇନ୍ ପାଣି ରଖିପାରିବେ। ମାନେ ଡାଇଜେସନ୍ କ'ଣ କି, ଡାଇଜେସନ୍ ଯଦି ସବୁଦିନ ଆପଣଙ୍କ ଠିକ୍ ଚାଲିଲା, ଦେନ୍ that is okay. ଏସବୁ ଜିନିଷ ଖାଇବାର ମାନେ ହେଉଛି ଆପଣଙ୍କ ଡାଇଜେସନ୍ ସବୁବେଳେ ଓକେ ରହିବ, ବ୍ଲଟିଂ ହେବନି, ଗ୍ୟାସ୍ ହେବନି, କନଷ୍ଟିପେସନ୍ ଇସ୍ୟୁସ୍ ବଗେରା ଏସବୁ ଇସ୍ୟୁସ୍ ଯେମିତି ଷ୍ଟାର୍ଟ ହେବନି। ତ ଏଇଟା ହିଁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍, ମାନେ ଆପଣ ୱେଟ୍ ଲସ୍ କରନ୍ତୁ କି ନିଜକୁ ମାନେ ଅନକମ୍ଫର୍ଟେବଲ୍ ଲାଗିଲା, ଆପଣ ଖାଇବା ବେଶୀ ଖାଇଦେଲେ, ତ ସେଇଟାକୁ ସବୁବେଳେ ଓକେ ରଖିବା ପାଇଁ।
ସେ ଲୋକ ଏ ବି ଭାବନ୍ତି, ଆଚ୍ଛା ମୁଁ ବହୁତ ଖାଇଦେଲି ଆଉ ଯାଉଛି ଟିକେ ଗରମ ପାଣି ପିଇଦେବି, ମୋର ଯାହା ଯୋଉ ୱେଟ୍ ବଢ଼ିଛି କି ଯୋଉ ଫ୍ୟାଟ୍ ବଢ଼ିଛି ସେ କଟିଯିବ।
ନା, ଗରମ ପାଣି ପିଇଲେ ତ ଫ୍ୟାଟ୍ କଟେନି, ଏଇଟା ଖାଲି ଆମ ଡାଇଜେସନକୁ ଇମ୍ପ୍ରୁଭ୍ କରେ।
ବହୁତ ସାରା ମିଥ୍।
ବଟ୍ ଏଇଟା କି ଆପଣ ମୁଁ ଯେମିତି କହିଲି ଆପଣଙ୍କୁ, କୌଣସି ଜିନିଷକୁ ଓଭର ଇନଟେକ୍ କରିବେନି। ଆପଣଙ୍କ ବଡ଼ିକୁ ଯେତିକି ଦରକାର ଆପଣ ସେତିକି ହିଁ ଖାଇବେ, ମାନେ ଯେତିକି ଫିଲ୍ କରନ୍ତି ସେଟା ଗୋଟେ ଆପଣ ନିଜର ଗୋଟେ ଫିଲିଂ ଥାଏ କି that this much is okay, ମୁଁ ଏତିକି ଖାଇପାରିବି। ସୋ ମାନେ ନିଜକୁ ନୋ କହିବା ଶିଖନ୍ତୁ। ଆଣ୍ଡ ଯଦି ଆପଣ କିଛି ଓଭର ଇନଟେକ୍ କରୁଛନ୍ତି, କୌଣସି କି ଯାଚୁଛନ୍ତି ପାର୍ଟି ବାର୍ଟିରେ କିମ୍ବା କେଉଁଠି ଆପଣ ଘରକୁ ଗଲେ କାହାର, ଦେନ୍ ସେଠି ନୋ କହିବା ଶିଖନ୍ତୁ ଠିକ୍ସେ, ତାକି।
ଆଉ ନ କହିଲା ପରେ ପ୍ଲିଜ୍ ଆଉ ଯିଏ ଅଧିକ ଆଉ ଟିକେ ଖାଇଦେ ମ, କିଛି ହବନି, ଆଉ ଟିକେ ଖାଇଦେ, ସେଇଟା ବି ଟିକେ ବନ୍ଦ କରନ୍ତୁ ପ୍ଲିଜ୍।
ମତେ ଭାରି କଷ୍ଟ ହବ, ମୁଁ ନୋ କହିପାରେନି। ୟେସ୍, ଗୁରଗାଁରୁ ପ୍ରଜ୍ଞା ଅଛନ୍ତି।
Don't worry.
Good morning Pragya madam.
Good morning.
ଆଜ୍ଞା,
ଆକ୍ଚୁଆଲି ମୋର ଥାଇରଏଡ଼, ହାଇପୋଥାଇରଏଡ଼ କଣ୍ଡିସନ୍ ଅଛି ଆଉ ମୁଁ କାଫି ଓଭର ୱେଟ୍ ବି ଅଛି, ହାଇଟ୍ 5.85 ଅଛି। ତ ମୁଁ ଚାହୁଁଛି କି ମୋ ୱେଟ୍ ରିଡ୍ୟୁସ୍ କରିବା ପାଇଁ, କିନ୍ତୁ ଏକ୍ସରସାଇଜ୍ କଲା ପରେ ବି ଭଲ ରେଜଲ୍ଟ ମିଳୁନି। ତ ମୋତେ ଟିକେ ମ୍ୟାଡ଼ାମଙ୍କଠୁ ଗାଇଡ଼ାନ୍ସ ମିଳିଲେ ଭଲ ହୁଅନ୍ତା।
ପ୍ଲିଜ କଥା ହୁଅନ୍ତୁ ଡାଇରେକ୍ଟ।
ଓକେ, ହଁ, ସିଓର ମ୍ୟାଡ଼ାମ୍। ମ୍ୟାମ୍, ହାଇପୋଥାଇରଏଡ଼ ଯେହେତୁ ଅଛି, ଆପଣ ଫାର୍ଷ୍ଟ ନିଜର ଡକ୍ଟରଙ୍କୁ ଚେକ୍ କରାନ୍ତୁ ଯିଏ ଏଣ୍ଡୋକ୍ରିନୋଲୋଜିଷ୍ଟ ଅଛନ୍ତି, ପ୍ରପର୍ ମେଡ଼ିକେସନରେ ରୁହନ୍ତୁ, because ହାଇପୋଥାଇରଏଡ଼ର ଯଦି ଆପଣଙ୍କୁ ହାଇ ଲେଭେଲରେ ଅଛି, ଦେନ୍ ମେଡ଼ିକେସନ୍ ତ ରଖିବାକୁ ହିଁ ପଡ଼ିବ। ଆଣ୍ଡ ଏକ୍ସରସାଇଜ୍ ଆପଣଙ୍କୁ ବର୍ତ୍ତମାନ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିବ, because ବଡ଼ି ବହୁତ ଜଲ୍ଦି ମାନେ ଥକି ଯାଉଥିବ ଆପଣଙ୍କର, ବଟ୍ ଟାୟାର୍ଡ଼ ହେଇଯାଉଥିବ, because ସେଇଟା ମେଟାବଲିଜିମଟା ବହୁତ ସ୍ଲୋ ଥାଏ ଆପଣଙ୍କର।
ଆଚ୍ଛା, ଟାୟାର୍ଡ ହେଇଯାଉଥିବେ ବହୁତ ଜଲ୍ଦି। ଓକେ।
ବଟ୍ ଆପଣଙ୍କୁ ନିଜ ଏକ୍ସରସାଇଜକୁ ରେଜିମ୍ଟାକୁ ସେମିତି କନଷ୍ଟାଣ୍ଟ ରଖିବାକୁ ହିଁ ପଡ଼ିବ। ହଁ, ଟାୟାର୍ଡ଼ନେସ୍ ଫିଲ୍ ହେବ, ଧୀରେ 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 ଯେତେବେଳେ ୱେଟ୍ଟା ଲସ୍ ହେବ, ଆପଣଙ୍କୁ ପୁଣି ଓକେ ଫିଲ୍ ହେବାକୁ ଲାଗିବ। ବଟ୍ ମେଡ଼ିକେସନ୍ ଠିକ୍ ରଖିବେ ଆଣ୍ଡ ଫୁଡ଼୍ ଇଣ୍ଟରଭାଲରେ ଗ୍ୟାପ୍ କରିବେନି। ମର୍ଣ୍ଣିଂ, ଇଭିନିଂ ଆଣ୍ଡ ଡେ ଟାଇମ୍ରେ ଯାହା ଯେମିତି ଖାଇବା କଥା ରେଗୁଲାର ଇଣ୍ଟରଭାଲରେ ଖାଉଥିବେ ଯେମିତି।
ଆଚ୍ଛା, ଏଇ ସବୁ ଯଦି ଯେଉଁମାନଙ୍କର କିଛି ମାନେ ଡିଜିଜ୍ କିଛି ଅଛି, କୋଉ ଖାଇବାକୁ ଆଭଏଡ୍ କରିବେ, ସେମିତି କିଛି ଅଛି କି?
ହଁ, ଯେମିତିକି ହାଇପୋଥାଇରଏଡ଼ରେ ଏଇଟା ଆକ୍ଚୁଆଲି ହାଇପୋଥାଇରଏଡ଼ ବର୍ତ୍ତମାନ ଆଗରୁ ଥିଲା, ମାନେ ସେତେବେଳେ କିଛି କିଛି କୋବି ଟାଇପ୍ର ଫୁଡ଼୍ସ ହେଇଗଲା, ସୋୟା ଚଙ୍କ୍ସ ବଗେରା ସବୁ ଆଭଏଡ଼ କରାଯାଉଥିଲା। ବଟ୍ ଏବେ ଇଟ୍ସ ଯେହେତୁ ଏଇଟା ଗଏଟ୍ରୋଜେନିକ୍ ହେଇଯାଇଛି ବର୍ତ୍ତମାନ, ତ ଏବେ ବର୍ତ୍ତମାନ ତାକୁ ଦିଆଯାଉଛି। ବଟ୍ କୋବି ଟାଇପ୍ର ଜିନିଷ ହେଇଗଲା, ତାକୁ ଆପଣ ଭଲସେ ବଏଲ୍ କରି ଖାଇବେ, ୱେଲ୍ କୁକ୍ଡ କରିକି। କିଛି ର ଜିନିଷ ଖାଇବାକୁ ବର୍ତ୍ତମାନ ଯଦି ବହୁତ ହାଇ ଲେଭେଲ୍ ହାଇପୋଥାଇରଏଡ଼ ଅଛି, କିଛି ଜିନିଷ ର ଖାଇବେନି ଟିକେ।
ଓକେ, ର ମାନେ କଞ୍ଚା କଞ୍ଚାଳିଆ ଖାଇବେନି।
ହଁ, ରଟାକୁ ଟିକେ ଆଭଏଡ଼ କରିଥିବେ। ତାପରେ when it is ସାଲାଡ଼ ଖାଇପାରିବେ, ବଟ୍ ଇନ୍ କଣ୍ଟ୍ରୋଲ, ମାନେ ମଡରେସନ୍।
ତାମାନେ ସେମାନେ ସାଲାଡ ଖାଇପାରିବେନି?
ଟମାଟୋ ରଖିପାରିବେ, ଗାଜର ରଖିପାରିବେ, କାକୁଡ଼ି ଯଦି ଅଳ୍ପ କ୍ୱାଣ୍ଟିଟି ରଖିବେ, ଦେଖିବେ ଯଦି ଡାଇଜେସନ୍ ଠିକ୍ ରହୁଛି, ଦେନ୍ ତାକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରାଇପାରିବେ। And once thyroid is normal, then ଆପଣ ସବୁ ଜିନିଷ ଟିକେ ଧୀରେ ଧୀରେ ଖାଇପାରିବେ।
ନିଶ୍ଚିତ ଭାବରେ ମୁଁ ତ ଅନୁରୋଧ କରିବି ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର ଏବଂ ଆପଣ ଯେହେତୁ ଗୁରଗାଁରେ ରହୁଛନ୍ତି, ବହୁତ ବଢ଼ିଆ ଜାଗାରେ ରହୁଛନ୍ତି, ସେଠି ମଧ୍ୟ କେହି ପାଖରେ ଆପଣ ଡାଇଟିସିଆନକୁ ଯଦି ଫଲୋ କରିବେ, ସେଠି ଯଦି ପାଇଯାଇପାରିବେ, ତାହେଲେ ତାଙ୍କଠାରୁ ଆହୁରି ବେଟର ଗାଇଡ଼ ପାଇପାରିବେ।
ଯଦି ନହେଲେ
ମ୍ୟାଡ଼ାମ ରହିଲେ ଭୁବନେଶ୍ୱରରେ, ଆପଣ ରହିଲେ ଗୁରଗାଁରେ, ମ୍ୟାଡ଼ାମ କିଛି କହିବା ପାଇଁ ଚାହୁଁଥିବେ, ଆପଣ ତାକୁ ତାଙ୍କଠାରୁ ନେଇପାରୁନଥିବେ, ବାସ୍ ବହୁତ ଗୁଡ଼ିଏ କଥା।
ନାଇଁ, ଯଦି ଆପଣଙ୍କୁ ମ୍ୟାଡ଼ାମଙ୍କର ହିଁ ଦରକାର, ତାହେଲେ ନମ୍ବର ନେଇକି ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେ, ସେଇଟା କରିପାରିବେ।
ହଁ, ସେଇଟା କରିପାରିବେ। ସୋ ମ୍ୟାଡ଼ାମ, ଆଉ ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ, ମାନେ ମୁଁ ଯେତେ ଦୂର ଜାଣିଛି, ସପୋଜ ଆମେ ଅଫିସ ଯାଉଛୁ, ଅଫିସ ଗଲାବେଳେ ସକାଳ 7ଟା 8ଟା ବେଳୁ ଆମେ ଅଫିସକୁ ବାହାରିଲୁ ଏବଂ ଆମେ ଗାଜରଟା ସେତେବେଳୁ କାଟି ନେଇଥାଉ, କାକୁଡ଼ିଟା ସେତେବେଳୁ କାଟି ନେଇଥାଉ, ଖାଇଲା ବେଳକୁ ଦିନ 1 ହେବ। ସୋ ତାର ଯୋଉ ପାୱାରଟା, ତାର ଯୋଉ କଥାଟା ମିଳିବା କଥା, ନ୍ୟୁଟ୍ରିସନଟା ମିଳିବା କଥା, ସେଟା ଏକ୍ଜାକ୍ଟଲି ମିଳେ ଆମକୁ ନା ସେଟା ଲସ୍ କରିଯାଏ?
ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଗୁଡ଼ା।
ନା, ଅବଭିୟସଲି ଡିକ୍ରିଜ୍ ହେଇଯାଏ। ଆପଣ ଦେଖିବେ କାକୁଡ଼ି ଯେତେବେଳେ ଫ୍ରେଶ୍ କଟା ହେଇଥାଏ, ସେଟା ଫ୍ରେଶ୍ ଦେଖାଯାଏ, ତାର ୱାଟର କଣ୍ଟେଣ୍ଟଟା ଦେଖ ମାନେ ଭଲ ଥିବ।
ହଁ,
ଯେତେବେଳେ ରଖିଦିଅନ୍ତି, ସେଟା ଶୁଖିଯାଏ ତାପରେ, ତ ଅବଭିୟସଲି ତାର ନ୍ୟୁଟ୍ରିସନ୍ ଭ୍ୟାଲୁଟା କମିଯାଏ। ତ ଯାହା ବି କରିବେ, ଫ୍ରେଶ୍ କାଟିକି ଖାଇବେ। ଇଭେନ୍ ଆପଲ୍, ହଁ, ସେଇଠି କାଟିକି ଖାଆନ୍ତୁ।
ଓକେ, ମାନେ ଆପଣ ଗୋଟା ନେଇକି ଯାଆନ୍ତୁ, ସେଇଠି କାଟିକି ଖାଆନ୍ତୁ,
ଆପଣ ଦେଖିବେ ଫ୍ରେଶ୍ ଆପେଲ୍ ବି ଆପଣ ଯେତେବେଳେ କାଟି ଦିଅନ୍ତି, କିଛି ସମୟ ପରେ ସେଟା ଟିକେ ବ୍ରାଉନ୍ କଲର୍ ପଡ଼ିଯାଏ, Because ସେଟା ୱେନ୍ ଆମର ଆଟମୋସ୍ଫିୟର ଆସେ, ସେଟା ଫାର୍ଷ୍ଟ ସେଟା ଅକ୍ସିଡେସନ୍ ତାର ହେଇଯାଏ ତା କଣ୍ଟେଣ୍ଟ ଗୁଡ଼ାକ।
ବ୍ରାଉନି ହେଇଯାଏ।
ସେଥିପାଇଁ ସେଟା କୌଣସି ଫ୍ରୁଟ୍ ବି ଆପଣ ଇମିଡ଼ିଏଟଲି ଖାଇବେ, ଆଉ କୌଣସି ସାଲାଡ଼ ଟାଇପ୍ର ଆଇଟମ୍ ବି ସେଟାକୁ ଇମିଡ଼ିଏଟଲି ଖିଆଯାଏ।
ତେବେ ମ୍ୟାଡ଼ାମ୍, ଫ୍ୟାଟ୍ ଆମେ କହିଲେ ବଡିରେ ଫ୍ୟାଟ୍ ଜମିଗଲେ ଯାହା ବି ୱେଟ୍ ବଢ଼େ କି କ'ଣ, so good fat and bad fat ତାର ବି ଡିଫରେନ୍ସ differentiate ଅଛି।
ହଁ, good fat and bad fat definitely ଅଛି।
ଆମେ କେଉଁ ଖାଇବାଟା କେତେ ପୋର୍ସନର ଖାଇବା, ଆମେ ତ ମାପିକି ଖାଇବାନି, ଧୀରେ ଧୀରେ ଓଜନ କରିକି ତ ଆମେ ଖାଇବାନି।
ଓଜନ କରି ଖାଇବା।
ସୋ ଗୋଟେ ନର୍ମାଲ ଡାଏଟ୍ ପାଇଁ, ଓଭରୱେଟ୍ ହୁଅନ୍ତୁ ବା ନର୍ମାଲ ପାଇଁ, କେମିତି କ'ଣ ଫ୍ୟାଟ୍ ଚିହ୍ନିବେ, ଆଚ୍ଛା ଏଇଟା ବ୍ୟାଡ୍ ଫ୍ୟାଟ୍, ମୁଁ ଏଇଟା ଖାଇବା କଥା ନୁହେଁ ବା ଏତିକି ପୋର୍ସନର ଖାଇବା ଉଚିତ?
ବ୍ୟାଡ୍ ଫ୍ୟାଟ୍ କହିବାକୁ ଗଲେ ଆମର ସବୁ କିଛି ପ୍ୟାକେଜିଂ ଆଣ୍ଡ ଟ୍ରାନ୍ସଫ୍ୟାଟ୍ସ ବଗେରା ଥାଏ, ଯେତେ ବି ମାନେ ପ୍ୟାକେଜ୍ ଫୁଡ଼୍ସ ହେଇଗଲା, ଫାଷ୍ଟ ଫୁଡ଼୍ସ ହେଇଗଲା, ପ୍ରୋସେସିଂ ଫୁଡ଼୍ସ ହେଇଗଲା, ଯେତେ ସବୁ ମଇଦା ଆଇଟମ୍ସ ହେଇଗଲା, ସେସବୁ ଜିନିଷରେ ଟିକେ ନାକୁ ଆମର ଫ୍ୟାଟ୍ କଣ୍ଟେଣ୍ଟଟା, ହାଇଡ୍ରୋଜେନ୍ ଫ୍ୟାଟ୍ଟା ବେଶୀ ରହିଛି। ଗୁଡ୍ ଫ୍ୟାଟ୍ ଆମର ନଟ୍ସରେ ରହିବ। ଗୁଡ୍ ଫ୍ୟାଟ୍ ଆପଣଙ୍କର କିଛି କିଛି ତେଲ ଘିଅରେ ଥାଏ। ଆମେ ଘିଅ ବି ବର୍ତ୍ତମାନ ବହୁତ ଦିନ ସମସ୍ତେ ଡାଇଟିସିଆନ୍ ମାନେ ବନ୍ଦ କରିଦେଇଥିଲେ, ବଟ୍ ଏବେ ଜରୁରୀ, because vitamin D ଯେଉଁଟା ଥାଏ ଆମର, ଭିଟାମିନ୍ ଡି ଯେଉଁଟା କହନ୍ତି ଆମେ ସନସାଇନ୍ ଭିଟାମିନ୍, ଯେଉଁଟାକି ଆମର ସନଲାଇଟ୍ରେ ବେଶୀ ସମୟ ଏକ୍ସପୋଜର୍ ହେଲେ ଆମ ବଡ଼ିକୁ ମିଳେ।
ହଁ, ଘିଅ ବର୍ତ୍ତମାନ ଏବେ, ବଟ୍ ଘିଅ ଖାଇବା ଜରୁରୀ।
ବର୍ତ୍ତମାନ ତ ଏସି ଲାଇଟ୍ରେ ଆମେ ବେଶୀ ଏକ୍ସପୋଜର ହଉଛନ୍ତି।
ସେଇଟା ଏବେ ଆମେ ସମସ୍ତେ ତ ଘରେ ହିଁ ବେଶୀ ଏସିରେ ହିଁ ଏକ୍ସପୋଜର୍।
ଦିଟା ଗୋଟେ ଘରେ ଦି ଦିଟା ଅଛି।
ସୋ ଭାଇଟାମିନ୍ ଡି ବର୍ତ୍ତମାନ ବହୁତ 80-90% people in India lack of vitamin D, ଯେଉଁଟାକି ଆଗରୁ ମାନେ ବାହାର ହଉନଥିଲା, ଆମେରିକାନ କଣ୍ଟ୍ରିଜ୍ ମାନେ ଥିଲା।
ଅଭାବ ହଉନଥିଲା।
ଆମର ଏତେ ମାନେ ଏତେ ଖରା ଥାଇକି ବି ଆମର ଭାଇଟାମିନ୍ ଡି ଡେଫିସିଏନ୍ସି ବର୍ତ୍ତମାନ ବହୁତ ଅଧିକ ରହୁଛି, because ଆମେ ଏକ୍ସପୋଜର ବହୁତ କମ୍ କରିଦେଇଛେ। ସେଥିପାଇଁ ଭାଇଟାମିନ୍ ଡି ଅବଭିୟସଲି ନିଜକୁ ଟିକେ ଏକ୍ସପୋଜର ରଖିବା କଥା।
ଟ୍ୟାନ୍ ହେଇଯିବେ ନା ଝିଅମାନେ ତ ଟ୍ୟାନ୍ ହେଇଯିବେ, କଳା ପଡ଼ିଯିବେ, ପୁଣି ପାର୍ଲର ଯାଇକି ପୁଣି ଚିନ୍ତା ରହିବ।
ନାଇଁ, ହଁ, ସେଇଟା ବି ପ୍ରାୟ ରହୁଛି, ଯେହେତୁ ଅଲ୍ଟ୍ରାଭାୟୋଲେଟ୍ ରେ ବହୁତ ଅଧିକା ହେଇଗଲାଣି।
ହଁ, ସେଥିପାଇଁ ଆମେ ସେଥିପାଇଁ ତ ମାନେ ନିଜକୁ ଏକ୍ସପୋଜର କରିବାକୁ ଚାହୁଁନି ବି, ସେଥିପାଇଁ ଆମର ମେଡ଼ିକେସନ୍ ଆଣ୍ଡ ଅଲ୍।
ସୋ ଘିଅ ଖାଇବା ଦରକାର, ଘିଅ କେତେ ଖାଇବା ଦରକାର?
ଘିଅ ଆମର ଡିପେଣ୍ଡ କରେ ନିଜର ଆପେଟାଇଟ୍ ଉପରେ। ଆପଣଙ୍କର maximum per day 1 to 2 teaspoon ଆପଣ ରଖିପାରିବେ।
ଆଚ୍ଛା, ତା ଟାଇମିଂ ମାନେ ମର୍ଣ୍ଣିଂ
ମର୍ଣ୍ଣିଂରେ ରଖିଲେ ବେଟର୍।
ମାନେ
ତ ଦିନ
ହଁ, ରୁଟି ବନେଇଲେ, ପରାଠା ବନେଇଲେ, କିଛି ବି, ଦେନ୍ 1 ଟି ସ୍ପୁନ୍ ଆପଣ ଉପରେ ଲଗେଇଦେଲେ କି ଯଦି ନର୍ମାଲ ଆପଣ
ଜଳଖିଆ ସମୟରେ ନା ଲଞ୍ଚ ସମୟରେ?
ଏମିତି ବି ଖାଇଦେଲେ
ଲଞ୍ଚରେ ରାଇସ୍ ଖାଉଛନ୍ତି, one bowl of rice, and you can add 1 teaspoon of ghee, ଯେଉଁଟା ଆମେ ନର୍ମାଲି ସମସ୍ତେ ଖାଆନ୍ତି ଯେମିତି ଘରେ।
ଓକେ,
ତ ସେଇଟା ଗୋଟେ ଗୁଡ୍ ଫ୍ୟାଟ୍ ଭିତରେ ଯିବ।
ହଁ, it's a good fat, but
ଗୋଟେ ଚାମଚ କି ଦେଢ଼ ଚାମଚ, ତାଠାରୁ ଅଧିକା ନୁହେଁ।
ହଁ, ଆଉ ଗୋଟେ ଦିନରେ।
portion intake ମାନେ ଆପଣ ଯେମିତି ରଖିବେ ବି ନା, ଭାବିବେନି କି ବେଶୀ ଖାଇଦେଲେ ମୋର ବେଶୀ କିଛି ହେଇଯିବ। ମାନେ ଯେତିକି ଖାଇବେ, କ୍ୱାଣ୍ଟିଟି ଦେଖିକି ହିଁ ଖାଇବେ ସବୁ ଜିନିଷର।
Yes, of course. ଆଉ ଜଣେ ଅଛନ୍ତି, ସୁଖଦେବ ଅଛନ୍ତି ରାଇରଙ୍ଗପୁରରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ଆକ୍ଚୁଆଲି ଥଣ୍ଡା ଇସନୋଫିଲିଆ ପାଇଁ ସାର୍ ଆକ୍ଚୁଆଲି ବହୁତ ମଥା ବିନ୍ଧୁଛି, ୟାର ପାଇଁ କ'ଣ ଆକ୍ଚୁଆଲି ତାର?
ମଥା ବିନ୍ଧୁଛି?
ଆକ୍ଚୁଆଲି ମଥା ବିନ୍ଧୁଛି ସାର୍ ଥଣ୍ଡା ପାଇଁ ଆକ୍ଚୁଆଲି ସାର୍ କ'ଣ?
ଆଚ୍ଛା, ତା ପାଇଁ କହିବେ।
ମ୍ୟାଡାମ ତ ଡକ୍ଟର ନୁହନ୍ତି, ପ୍ରଥମ ଜିନିଷ। ମ୍ୟାଡାମ ହେଉଛନ୍ତି ଜଣେ ଡାଇଟିସିଆନ ଏବଂ ଆପଣ କ'ଣ ଡାଏଟ୍ ନେବା କଥା ସେ ବିଷୟରେ ମ୍ୟାଡାମ ଆପଣଙ୍କୁ ସିନା ଆନ୍ସର ଦେଇପାରିବେ।
ଆଚ୍ଛା,
ତଥାପି ମ୍ୟାଡାମ କ'ଣ ୟା ବିଷୟରେ ଜାଣିଛନ୍ତି?
ଏ
ଆପଣ ଗାର୍ଲିକ ରଖିପାରିବେ, ରସୁଣ ଆକ୍ଚୁଆଲି।
ମୁଁ ଜାଣିଛି କି ସାର୍ ଯେହେତୁ ଡକ୍ଟର, ତେଣୁ ଆପଣଙ୍କ କିଛି ନା କିଛି ଫର୍ମୁଲା ପାଇଯାଇଥିବେ।
ହଁ, ତ ଆପଣ ଏଇଟା ରଖିପାରିବେ, ରସୁଣ ଆପଣଙ୍କୁ ହେଲ୍ପ କରିପାରିବ। ଆଣ୍ଡ ଥଣ୍ଡା ଜିନିଷକୁ ବେଶୀ ଟିକେ ଡାଇରେକ୍ଟ କୌଣସି ଜିନିଷ, ରସୁଣ ବହୁତ ହେଲ୍ପ କରେ ଆପଣଙ୍କ ଥଣ୍ଡା କାଟିବାରେ।
ରସୁଣ କେମିତି ମାନେ ରସୁଣ କ'ଣ କଞ୍ଚା ରସୁଣ ଖାଇବେ?
ଗାର୍ଲିକ କଞ୍ଚା ରସୁଣ ଖାଇପାରିବେ। ଆକ୍ଚୁଆଲି ସେଟା ସ୍ମେଲ୍ ହୁଏ ବୋଲିକି ଖାଆନ୍ତିନି, ବଟ୍ ମୁଁ ଗୋଟେ ୱେ, ଆପଣ ତାକୁ ଲଞ୍ଚ ପୂର୍ବରୁ ଆଉ ବ୍ରେକଫାଷ୍ଟ ପୂର୍ବରୁ ନେବେ, ଦେନ୍ ସ୍ମେଲ୍ଟା କମ୍ ଆସେ।
ହଁ,
ମାନେ କେତେ ପିସ୍?
ହେଭି ଲଞ୍ଚ ପୂର୍ବରୁ ମ୍ୟାକ୍ସିମମ୍ ଗୋଟେ ଦୁଇଟା ପିସ୍ ରଖିବେ ଡେଲି ବେସିସ୍ରେ, ଚୋବେଇ ଖାଇପାରିବେ, ସେମିତି ରଖିପାରିବେ।
ଚୋବେଇକି ଖାଇବେ ସେଟା। ଓକେ,
ଆଉ ଇଓସିନୋଫିଲିଆ ପାଇଁ ଆପଣଙ୍କର ଟିକେ ନାକୁ ଥଣ୍ଡା କୌଣସି ଜିନିଷ ଫ୍ରିଜ୍ରୁ ଡାଇରେକ୍ଟ ବାହାର କରି ଖାଆନ୍ତୁନି, ସେସବୁ ଜିନିଷ ଆଭଏଡ଼ କରିବେ।
ନର୍ମାଲ ଟେମ୍ପରେଚରକୁ ଆଣିଲା ପରେ ଖାଇବେ।
ନର୍ମାଲ ଟେମ୍ପରେଚର ଆଣିକି ଖାଇବେ, କୌଣସି ଥଣ୍ଡା ଜିନିଷକୁ ଟିକେ ଆଭଏଡ଼ କରନ୍ତୁ।
ବେଟର ଥଣ୍ଡା ଜିନିଷ ଆପଣ ଖାଆନ୍ତୁ ହିଁ ନାହିଁ। ଏସିରେ ଯଦି ଆପଣ ରହିଛନ୍ତି ତାହେଲେ ଟିକେ ଆଭଏଡ଼ କରନ୍ତୁ। ନର୍ମାଲ ପବନରେ ଟିକେ ନେବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ନହେଲେ ଏମିତି ହିଁ ହେବେ।
ଫିଟ୍ ଆଣ୍ଡ ହିଟ୍ ରହିବା ଦରକାର, because ଆପଣମାନେ ଫିଟ୍ ରହିଲେ ହିଁ ହିଟ୍ ହେଇପାରିବେ ଏବଂ ଆପଣଙ୍କୁ ସୁନ୍ଦର ଝିଅମାନେ ଦେଖିପାରିବେ, ଯେମିତିକି ମୋତେ।
जो हिट है वो फिट है ना, फिट है वो हिट है।
ଏକ୍ଜାକ୍ଟଲି, ଖାଲି ସେ ଯେଉଁ କ'ଣ କହିଲେ ବିଭିନ୍ନ ଗଞ୍ଜିର ଯେଉଁ ଆଡଭର୍ଟାଇଜମେଣ୍ଟରେ ଦେଖୁଛି ସେଇଭଳି ନୁହେଁ, ଆପଣଙ୍କୁ Exercise କରିବା ଦରକାର ଏବଂ ବିଭିନ୍ନ ସମୟରେ ଭୋକ ଲାଗିବା ପାଇଁ ଦେବେ ନାହିଁ ଆପଣଙ୍କ ବଡିକୁ, ଆଟଲିଷ୍ଟ ଗୋଟେ କଦଳୀ ହଉ ପଛେ ଖାଇବା ଦରକାର।
Six packs coming.
ଆଣ୍ଡ ମ୍ୟାଡ଼ାମ୍, ଆମେ ତ ଏସବୁ ବିଷୟରେ କଥା ହେଲେ, ବାହାଘର କେତେ ବର୍ଷ ହେଇଗଲାଣି ଆପଣଙ୍କର?
3 years two.
Show ସାର୍ଙ୍କୁ ବହୁତ ଗୁଡ଼େ ଆପଣ ଓଜନ କରି ଖାଇବା ଦେଉଥିବେ, ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା ଖାଇବନି।
ନା, ସେମିତି ନିଏନି ମୁଁ, because ମୁଁ ବିଲିଭ୍ ରଖେନି କି ଆମେ କୌଣସି ମେଜର କରି ଖାଇପାରିବା ଇନ୍ ପ୍ରାକ୍ଟିକାଲ ଲାଇଫ୍ରେ। ଏଇଟା ଆକ୍ଚୁଆଲି ଆମର body have a own measuring system. ଆମ ବଡ଼ିର ନିଜର ମେଜରିଂ ସିଷ୍ଟମ୍ ଅଲରେଡ଼ି ଅଛି। ସୋ ନିଜେ ଯଦି ମେଜର କରିପାରିବା, ହଁ, ମୁଁ ଏତିକି ଖାଇବି, ମୋ ପାଇଁ ଏତିକି ଠିକ୍ ଅଛି। ସୋ ନିଜର ମେଜରିଂ ସିଷ୍ଟମ୍ ଆଣ୍ଡ ନିଜେ ଆମେ କେତେ କେତେ ଖାଇଲେ ମୋ ପେଟ ଫୁଲ୍ ହେବ, ସେଇଟା ଅଧିକ ଡେଭଲପ୍ ହେବା ଦରକାର।
କିନ୍ତୁ ଆଜିକାଲି ମ୍ୟାଡ଼ାମଙ୍କର ଲାଇଫଷ୍ଟାଇଲ ଚେଞ୍ଜରେ ଖାଇବା ଅପେକ୍ଷା ଡ୍ରିଙ୍କିଂଟା ବେଶୀ ରହିଯାଇଛି, ୱାଟର ଡ୍ରିଙ୍କିଂ ନୁହେଁ, ଆଲକୋହଲିକ ସେଇଟା।
ହଁ, ବୁଝିଲି, ଆଲକୋହଲ ଇଣ୍ଟେକ୍ ହଁ।
ଆଲକୋହଲିକ ହେଇଗଲେଣି ପ୍ରାୟ,
ପାର୍ଟି ହେବା, ଲେଟ୍ ନାଇଟ୍ ଯାଇ ଡ୍ରିଙ୍କସ୍ କରିବା,
ଏବଂ ପ୍ରାୟ ମୁଭିରେ ଯଦି ଦେଖିବୁ ବର୍ତ୍ତମାନ ଆଲକୋହଲ ଡେଫିନେଟଲି ସେଠି ରହୁଛି, ମଧ୍ୟ ଇନ୍ସପାୟାର ହେଇଯାଉଛନ୍ତି।
ଆଉ ସେଇଠୁ ବହୁତ ଲୋକ ବି ଇନ୍ସପାୟାର ହେଇଯାନ୍ତି। ବଟ୍ ଏଇଟା ତାଙ୍କ ଲାଇଫଷ୍ଟାଇଲ।
ନାଇଁ, ଆଲକୋହଲ ଆକ୍ଚୁଆଲି ତ ବହୁତ ଆପଣଙ୍କ ଫ୍ୟାଟ୍ଟା ଡିପୋଜିସନରେ ବହୁତ ଜଲ୍ଦି ହିଁ କରେଇଦେବ। ତ ସେଟାକୁ ଯେତେ ଆପଣ ମଡରେସନରେ ରଖିବେ, ସେଟା ହିଁ ବହୁତ ଭଲ। ମାନେ ଯେତେ ନୋ କହିପାରିବେ, ମନ୍ଥଲି ୱାନ୍ସ ହେଇଗଲା, କୌଣସି ଅକେଜନାଲି ପାର୍ଟି ଯଦି ଦେଖୁଛନ୍ତି ସେ ପାର୍ଟିରେ ଅଛି, ଦେନ୍ ଟିକେ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ ଆଣ୍ଡ ଅଦର ଫୁଡ଼୍ସ ବଗେରା ସବୁ କିଛି ନେବା ପାଇଁ, ବଟ୍ ଆଭଏଡ଼ କଲେ ବେଟର୍।
ଆଜ୍ଞା,
ଆଲକୋହଲ is thing ଯେଉଁଟାକି ସବୁବେଳେ ଆଭଏଡ଼ କରିବା ହିଁ ଭଲ ସବୁ।
ଆମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଜଳଖିଆ। ଯଦି ଆମେ ଆମ ବ୍ରହ୍ମପୁର ସାଇଡ଼କୁ ଦେଖିବା, ସେଠି ପୁରୀ ଇଟଲି ଜଳଖିଆ କରିବା ପାଇଁ ବହୁତ ଭଲ ପାଆନ୍ତି।
ଦୋସା।
ଯଦି ଆମେ ଯିବା ବାରିପଦା ସାଇଡ଼କୁ, ସେଠି ମୁଢ଼ି ମାଂସ, ମୁଢ଼ି ଘୁଗୁନି ଖାଇବା ପାଇଁ ଭଲ ପାଆନ୍ତି,
ଢେଙ୍କାନାଳ କଥା କହିଲେ ଆପଣଙ୍କର ତ
ବରା
ବରା ଖାଇବା ପାଇଁ ଭଲ ପାଆନ୍ତି।
ବରା ଫେମସ୍
ଆପଣ ବି ବହୁତ ଭଲ ପାଉଥିବେ ଡେଫିନେଟଲି, ଢେଙ୍କାନାଳ ଝିଅ ଯେହେତୁ।
ବୋଧେ।
ସୋ ଏସବୁ ଗୁଡ଼ାକ ମଧ୍ୟ ଆମ ମେଟାବଲିଜିମରେ କିଛି ପ୍ରୋବ୍ଲେମ ପକାଏ ବା ଆମ ବଡି ଫ୍ୟାଟକୁ ବଢ଼େଇବାରେ କିଛି?
या फिर ଏମିତି ଗୋଟେ କୋଉ ଜଳଖିଆ ଯୋଉଟା କି ଯେମିତି ମଝିରେ ଅନିଲ କପୁରଙ୍କ ଡାଏଟ୍ ବାହାରିଥିଲା, ସିଏ ଖାଲି ସାଉଥ ଇଣ୍ଡିଆନ ଡିଶ୍ ଖାଆନ୍ତି ମର୍ଣ୍ଣିଂରେ, ସେଥିପାଇଁ ଏତେ ଫିଟ୍ ରହିଛନ୍ତି।
ଆମେ
ତ ସେମିତି କିଛି?
ସେ ହଁ, ଆମର କିଛି ମୁଁ ଫାର୍ଷ୍ଟ କହିବି କି ଯେଉଁମାନେ ଯେଉଁ ଲୋକାଲିଟିରେ ରହିଛନ୍ତି, ସେମାନେ ସେଇ ଲୋକାଲିଟିର ଖାଇବା ହିଁ ଖାଆନ୍ତୁ, ସେଇଟା ଭଲ ରହିବ। ଆଣ୍ଡ କିଛି ମାନେ ବେଶୀ ସ୍ପାଇସି ହେଇଗଲା ତ ସେସବୁ ଜିନିଷ ତ ଅବଭିୟସଲି ବେଶୀ ଖାଇବା କଥା ନୁହେଁ, ତ ସେସବୁ ଜିନିଷ ଆଭଏଡ଼ କରିପାରିବେ। ହଁ, ସାଉଥ୍ ଇଣ୍ଡିଆନ୍ ଡିସେସ୍ର ଗୋଟେ ବେନିଫିଟ୍ସ ମିଳେ, because ସେଟା ଆମେ ଡାଇଟିସିଆନ୍ ଆମେ ଡାଏଟ୍ ଦେଖିବାକୁ ଗଲେ ସେଟା ବହୁତ ବାଲାନ୍ସ ୱେରେ ଥାଏ।
ସେଥିପାଇଁ ବେନିଫିଟଟା ମିଳେ, because ଆପଣ ଯଦି ଦାନ୍ତି ଦୋସା ନେଇପାରିବେ, ତା ସାଙ୍ଗେ ଆପଣ ସାମ୍ବର ମିଳିଯାଏ ଆଣ୍ଡ ଚଟନି କିଛି ମିଳିଯାଏ, ଦୁଇ ତିନିଟା ଚଟନି। ସୋ ଏଇଟା ଡାଇଜେସନରେ ବେଶୀ ହେଲ୍ପ କରେ ଆପଣଙ୍କୁ। ଯଦି ଆମେ ଖାଲି ବରା ଖାଇଦେବା, ବେଶୀ ଖାଲି ତେଲ ଇନଟେକ୍ ହେଇଗଲା ଆଉ ତା ସାଙ୍ଗରେ ମଟର କରି, ଯେଉଁମାନେ ମାନେ ଖାଇ ଆସିଛନ୍ତି ଠିକ୍ ଅଛି, ବଟ୍ ଯଦି ମୋଟାପା ଅଛି ଦେନ୍ ତାକୁ ତ ଆଭଏଡ଼ ହିଁ କରିବେ। ଯଦି ସେମିତି ଯଦି ମୋଟାପା ବେଶୀ ଥିଲେ ଆପଣ ବେଟର୍ ହେବ କି ଦୋସା ଆଣ୍ଡ ସାମ୍ବର ପାଇଁ ଯିବେ ଭାରି।
ଉତ୍ତପମ ହେଲା କି ଇଡଲି।
ଉତ୍ତପମ ହେଇଗଲା, ଭେଜ୍ ଉତ୍ତପମ ହେଇଗଲା, ତ ସେ ଦହି ହେଇଗଲା, ଫ୍ରେଶ୍ କର୍ଡ଼ ହେଇଗଲା, ଆପଣ ସେଥିପାଇଁ ଯାଇପାରିବେ।
ଓକେ, ବ୍ରହ୍ମପୁରରୁ ହିଁ କଲ୍ ଆସିଯାଇଛି ଆମ ପାଖକୁ।
ଜଗନ୍ନାଥ ଅଛନ୍ତି।
Good morning sir.
Hello, good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର କ୍ୱେଶ୍ଚିନ୍ ଥିଲା ଯେ ଯେହେତୁ ମୁଁ ଭେଜିଟେରିଆନ୍ ଆଣ୍ଡ ବଡି ବିଲ୍ଡିଂ ପାଇଁ ଟ୍ରାଏ କରୁଛି, ସୋ ମାନେ ପ୍ରୋଟିନ୍ ସୋର୍ସ ଗୁଡ଼ାକ ମୋ ପାଇଁ ବହୁତ ଲିମିଟେଡ୍ ହେଇଯାଉଛି।
ଓକେ।
ତା ଉପରକୁ ମୋର ଲ୍ୟାକ୍ଟୋଜଟା ଇନଟଲରେନ୍ସ ହେଉଛି। ସୋ କ'ଣ କ'ଣ ପ୍ରୋଟିନ୍ ସୋର୍ସ ପାଇଁ ଭଲ ରହିବ?
ଓକେ, କ'ଣ କହିବେ?
Good question.
okay, ହଁ, it's good question. ହଁ, ତାଙ୍କର ଫାର୍ଷ୍ଟ ହେଉଛି ଯେହେତୁ ଭେଜିଟେରିଆନ୍, ସୋ ଆମର ଇଏ ପଲସେସ୍ ପ୍ରୋଟିନ୍ ଆମେ ବହୁତ ଇନକ୍ଲୁଡ଼ କରିପାରିବା।
ଆନିମାଲ ପ୍ରୋଟିନଟା କଟିଗଲା ପୁରା।
ହଁ, ଆଉ ତାଙ୍କୁ ଲାକ୍ଟୋଜ୍ ଇଣ୍ଟଲରେନ୍ସ ବି ଅଛି, ତ ମାନେ ମିଲ୍କ ପ୍ରଡ଼କ୍ଟସ୍ ବି ଭଲସେ ଡାଇଜେସନ୍ କରିପାରୁନାହାନ୍ତି। ସୋ ସେଥିପାଇଁ ଆପଣ ଟିକେ ଟ୍ରାଏ କରିବେ ସୋୟା ପ୍ରଡ଼କ୍ଟସ୍। ଯଦି ଆପଣଙ୍କ ବଡ଼ିକୁ ଫିଟ୍ ରହୁଛନ୍ତି, ମାନେ ବଡ଼ି ଯଦି ଡାଇଜେସନ୍ ରଖିପାରୁଛି ଠିକ୍ଠାକ୍, ସୋୟା ପ୍ରଡ଼କ୍ଟସ୍ ଆପଣ ରଖିପାରିବେ। ନହେଲେ ଏମିତି କରିବେ କି ଆପଣ ଆମର ଭେଜିଟେବଲ୍ ପ୍ରୋଟିନ୍ ଯେଉଁଗୁଡ଼ାକ ରାଜମା ହେଇଗଲା, ବିନ୍ସ, ରାଜମା, ବିନ୍ସ ଆଣ୍ଡ ଚଣା ଟାଇପ୍ର ଆଇଟମ୍ ହେଲା, ତାକୁ ଆପଣ ରେଗୁଲାର ଇଣ୍ଟରଭାଲରେ ରଖିପାରିବେ। ଆଉ ମସରୁମ୍ ହେଇଗଲା, ବଏଲ୍ଡ ମସରୁମ୍ ଚାଟ୍ ହେଇଗଲା, ସେସବୁ ଜିନିଷ ଆପଣ କରିପାରିବେ। ତ ସେଇଟା ବି ଆପଣଙ୍କୁ ବେଟର୍ ହେବ। ମାନେ ଆପଣ ଭେଜ୍ ପ୍ରୋଟିନ୍କୁ ବର୍ତ୍ତମାନ ବେଶୀ ଅପସନାଲ୍ ରଖିଲେ ଭଲ।
ଆଜିକାଲି ସମସ୍ତେ ଭେଜିଟେରିଆନ ବି ହେଇଯାଉଛନ୍ତି ବହୁତ। ଆମେ ଦେଖୁଛେ ଲୋକ ନନଭେଜ ଖାଉଥିବେ, ହଠାତ୍ ଭେଜକୁ କନଭର୍ଟ ହେଇଯାଉଛନ୍ତି। ତ ସେଥିରେ ବଡି କିଛି ପ୍ରଭାବ ପଡ଼େ ତାର ନା ବଡି ଗୋଟେ ଇଏରେ?
ନାଇଁ, ସେମିତି କିଛି ପ୍ରଭାବ ତ ପଡ଼େନି। ଏଇଟା କି ଆନିମାଲ୍ ପ୍ରୋଟିନ୍ର ଆମେ ଯାହା ବି ରଖୁଛେ, ଭେଜ୍ ପ୍ରୋଟିନ୍ ଅବଭିୟସଲି ଟିକେ ଲେସ୍ ରହିବ, because ଆମର ସେଥିର ପ୍ରୋଟିନ୍ ଇନଟେକ୍ଟା ବହୁତ ହାଇ ଥାଏ। ସୋ ଧୀରେ ଧୀରେ ବଡ଼ି ମାନେ ଖାଇସାରିଲା ମାନେ ଆପଣ ଧୀରେ ଧୀରେ ଯେମିତିକି ଭେଜ୍ ପ୍ରୋଟିନ୍ ଇନକ୍ଲୁଡ଼ ରଖୁଥିବେ, ଯେମିତି କହିଲେ ରାଜମା ଆଣ୍ଡ ଅଲ୍, ମିଲ୍କ ପ୍ରଡ଼କ୍ଟସ୍ ତ ନିଶ୍ଚୟ ରଖିବେ ହିଁ। ମିଲ୍କ ପ୍ରଡ଼କ୍ଟସ୍, ଛେନା ହେଇଗଲା, ତ ଇଏ ସବୁ ଆମର ପନିର ଟାଇପ୍ର ହେଇଗଲା, ସେସବୁ ଜିନିଷ ସେସବୁ ଇନକ୍ଲୁଡ଼ କରିକି ଆପଣ ଭେଜ୍ ପ୍ରୋଟିନ୍ ସାଙ୍ଗରେ ବଢ଼େଇ ପାରିବେ ଧୀରେ
ପନିର ହେଲା।
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ବର୍ତ୍ତମାନ ଜିମ୍ ହଉ ବା ସେଠି ବହୁତ ଗୁଡ଼ିଏ ପ୍ରୋଟିନ୍ ପାଉଡର୍ସ ଇନଟେକ୍ କରୁଛନ୍ତି ଯେଉଁମାନେ
ଧୀରେ କରିକି।
ଏକ୍ସଟ୍ରା
ଜିମିଂ କରୁଛନ୍ତି, ବହୁତ ଗୁଡ଼ିଏ ଅଦର ପ୍ରଡକ୍ଟସ୍ ମଧ୍ୟ ଇନଟେକ୍ କରୁଛନ୍ତି, ଡାଇରେକ୍ଟ ମାନେ ଫୁଡ୍ ହ୍ୟାବିଟ୍କୁ ଗୋଟେ
ହୁଁ ହୁଁ ହୁଁ
ମିନ୍ସ ହଁ
ଚେଞ୍ଜ କରୁଛନ୍ତି ବିଭିନ୍ନ ପ୍ରକାର ଜିନିଷ ଖାଇକି।
ହୁଁ
ବିଭିନ୍ନ କମ୍ପାନିଜ୍ ଆସିଗଲେଣି, ବାହାର କମ୍ପାନୀ, ମଲ୍ଟିନାସନାଲ କମ୍ପାନୀ ସବୁ ଆସିଗଲେଣି, ସେମାନେ ଯେଉଁ ପାଉଡର ଇନଟେକ୍ କରୁଛନ୍ତି ଗୋଳେଇକି ହଉ ବା ଯେମିତି ବି ହଉ, ସେଇଟା କେତେ ଦୂର ବଡି ଉପରେ ପ୍ରଭାବ ପକାଏ କି?
ହୁଁ
ନା ସେଇଟା ଗୁଡ୍।
ହଁ, ଡେଫିନେଟଲି ସେଟା ପାଏ ନା, it is good, not good actually, because ଆପଣ କୌଣସି ବଡ଼ିକୁ ଯେତେବେଳେ ପାଉଡ଼ର ଫର୍ମରେ କିଛି ଜିନିଷ ଦିଅନ୍ତି ନା, ବଡି ଟେକ୍ସ ଟାଇମ୍ ତାକୁ ନିଜେ ଆଗ ମାନେ ଚିହ୍ନିବା ପାଇଁ କହୁଛେ। ସପୋଜ୍ ଆପଣଙ୍କ ମା ଆପଣଙ୍କୁ ସବୁଦିନ ମାନେ ଛୋଟବେଳୁ ଆପଣଙ୍କୁ ଖୁଆଇ ଆସିଛନ୍ତି ନର୍ମାଲି ଭାତ, ରୁଟି ବଗେରା, କ୍ଷୀର ଆଇଟମ୍ସ ବଗେରା। ତ ଆପଣ ସଡନ୍ ଯେତେବେଳେ କିଛି ନୂଆ ଜିନିଷ ବଡ଼ିକୁ ଦିଅନ୍ତି ନା, ତ ଆମର ବଡ଼ିରେ ଏନଜାଇମେଟିକାଲ ଆକ୍ସନ୍ ଆକ୍ଚୁଆଲି ଥାଏ ଯେକୌଣସି ଖାଇବାକୁ ହଜମ କରିବା ପାଇଁ। ତ ଆପଣ ଯଦି ଖାଲି ପ୍ରୋଟିନ୍ ସେକ୍ ବଗେରା ନିଅନ୍ତି, ସେଥିରେ କ'ଣ ହୁଏ ନା, ବଡି ଉପରେ ଆମର ଗୋଟେ ଏନଜାଇମେଟିକାଲ ଆକ୍ସନ୍ ଦେଖ ସ୍ଲୋ ହେଇଯାଏ, because ତାକୁ ସେମାନେ ରେକଗ୍ନାଇଜ୍ କରିପାରନ୍ତିନି, because new product for the body. ତ ଆମେ ଆଉ କିଡ଼ନୀ ଉପରେ ବି ବହୁତ ପ୍ରୋଟିନ୍ ସେକ୍ ନେଲେ କିଡ଼ନୀ ଉପରେ ପ୍ରେସର ଟିକେ ଆସେ।
ହୁଁ
ତ ଆମେ ଯେତେ ଯେଉଁ ହେଇପାରିବା ପ୍ରୋଟିନ୍ ସେକ୍ ବଗେରା ଆଭଏଡ଼ କରିକି ଆପଣ ନର୍ମାଲ ମିଲ୍କ ପ୍ରୋଟିନ୍ ହେଇଗଲା, ମିଲ୍କ ପ୍ରୋଟିନ୍ର ବେଶୀ କିଛି ଆଇଟମ୍ସ ନେଇପାରିବେ। ଯଦି ନନ୍ ଭେଜିଟେରିଆନ୍, ଦେନ୍ ଆପଣ ଚିକେନ୍ ରଖିପାରିବେ।
କିନ୍ତୁ ସେଇଟା ଖାଇଲା ପରେ ଯେହେତୁ ୱେଟ୍ ଲସ୍ ହେଇଯାଏ ଲୋକଙ୍କର, ସେଇଟା ସେମାନେ ମେଣ୍ଟେନ୍ କରନ୍ତି ତାହେଲେ?
ହଁ, Maintain in the sense ଆପଣ ଯେପର୍ଯ୍ୟନ୍ତ ସେଟା ଖାଉଥିବେ, ନିଜ ଆକ୍ଟିଭିଟି ମେଣ୍ଟେନ୍ ରଖୁଥିବେ, ସେପର୍ଯ୍ୟନ୍ତ ମେଣ୍ଟେନ୍ ରହିବ। ଆଣ୍ଡ ଆଉ ଗୋଟେ ଏଇଟା ବହୁତ ହି ହାର୍ମଫୁଲ୍ ବଡି ପାଇଁ କରେ, because ଆପଣଙ୍କର ବଡି ନା, ଆମର ଗୋଟେ ନ୍ୟାଚୁରାଲ୍ କ୍ଲକ୍ ଥାଏ ଫର୍ ଡାଇଜେସନ୍। ଆପଣ ସକାଳୁ ଉଠି ଭୋକ ଲାଗେ, ସେଟା ନ୍ୟାଚୁରାଲ୍ ଆପେଟାଇଟ୍ ଆପଣଙ୍କର। ବଟ୍ ଯେତେବେଳେ ଆପଣ କୌଣସି ପ୍ରୋଟିନ୍ ସେକ୍ ନିଅନ୍ତି, ସେ ନ୍ୟାଚୁରାଲ୍ ଆପେଟାଇଟ୍ଟାକୁ ସପ୍ରେସ୍ କରିଦିଏ। ଆପଣ ନ୍ୟାଚୁରାଲି ଆଉ କିଛି ଜିନିଷ ଖାଇଲେ ବି ଆପଣଙ୍କର ଡାଇଜେସନ୍ କାପାସିଟି ମେ ବି କାହାର କାହାର ଚେଞ୍ଜେସ୍ ହେଇଯାଏ, ଆଉ ତାପରେ ସେଥିପାଇଁ ସେମାନେ ସେ ଜିନିଷ ଖାଇପାରନ୍ତିନି ତାପରେ ଆଉ।
ହୁଁ ହୁଁ
ସୋ ଏଇଟା ବାସ୍ ଜଗିବାର ଅଛି କି ଆପଣ କୌଣସି ଯେତେବେଳେ ସେକ୍ ବଗେରା ନେଉଛନ୍ତି, ମାନେ ଯେଉଁମାନେ ବହୁତ ହି ନିଜ ବଡି ବିଲ୍ଡିଂରେ ଅଛନ୍ତି, ମୁଁ ସେମାନଙ୍କୁ କହିବି କି ଆପଣ ଯେତେ ଚାହୁଁଛନ୍ତି ନ୍ୟାଚୁରାଲ୍ ଫୁଡ଼୍ରେ ହିଁ ନିଜର ବଡି ବିଲ୍ଡିଂଟା ରଖନ୍ତୁ।
ଓକେ,
କୌଣସି ସେକ୍ ବଗେରା ନେଲେ ବଡି ଉପରେ ଥାଏ, ଏବେ ସିନା ଜଣା ପଡ଼େନି, but later on it has side effects.
ସେଟା ନିଶ୍ଚିତ ତାର ସାଇଡ୍ ଇଫେକ୍ଟସ୍ ଆସିବ।
ହଁ,
ମ୍ୟାଡ଼ାମ, ଲଭ୍ ମ୍ୟାରେଜ ହେଇଥିଲା କି arrange?
It's arrange cum love.
Okay, arrange cum love.
Arrange cum love ହୁଏ, ଲଭ୍ କମ୍ ଆରେଞ୍ଜ।
And ବର୍ତ୍ତମାନ ଯେହେତୁ ଆପଣ ଜଣେ ଡାଇଟିସିଆନ, ବହୁତ ଗୁଡ଼ିଏ କ୍ଲାଇଣ୍ଟସକୁ ମଧ୍ୟ ଆପଣ ଭିଜିଟ୍ କରୁଛନ୍ତି, ବହୁତ ଗୁଡ଼ିଏ କ୍ଲାଇଣ୍ଟସକୁ ଦେଖୁଛନ୍ତି, ସାର୍ ବି ହେଲ୍ପ କରନ୍ତି ଆପଣଙ୍କୁ ଏଇ ବାବଦରେ?
ହଁ, ଡେଫିନେଟଲି ସେ ବି ହେଲ୍ପ କରନ୍ତି।
କୌଣସି ହେଲ୍ଥ ଇସ୍ୟୁସ୍ ନେଇକି ଥିଲେ
ସୋ ଆପଣ ବି କିଚେନରେ ଗୋଟେ ନୋଟ୍ କରିଦେଇ ଲେଖିଦେଇଥିବେ, ଏଇଟା ଏତିକି ଖାଇବା ଦରକାର, ସେଇଟା ସେତିକି ଖାଇବା ଦରକାର, ଏଇଭଳିଆ?
ନା, ଯେମିତି ମୁଁ ଡେଫିନେଟଲି କହିଲି, ସେଟା ମୁଁ କରେନି, because ଆମେ ଯେତିକି ଆପେଟାଇଟ୍ ଉପରେ ଡିପେଣ୍ଡ କରେ।
ଯେ ସାର୍ କେତେବେଳେ ପଚାରନ୍ତି, ଆଚ୍ଛା ଏଇଟା ଖାଇବି, ଆଚ୍ଛା ସ୍ମୃତି ବୋଲି ତ ଡାକୁନଥିବେ, କିଛି ନିକନେମ୍ ଥିବ ନିଶ୍ଚୟ।
ଚାନ୍ଦି ଡାକନ୍ତି ଆକ୍ଚୁଆଲି।
ଆଚ୍ଛା,
ହୁଁ ହୁଁ
ଚାନ୍ଦିନୀ ଓ ଚାନ୍ଦି ଭଳିଆ ଦେଖା ବି ଯାଉଛି।
ମାନେ ସେ ରିଷି କପୁର, ଇଏ ଚାନ୍ଦିନୀ। ଆଣ୍ଡ ଓଲ୍ଡ ଏଜ୍, ଯେଉଁମାନେ ବୟସ୍କ ଲୋକ, ସେମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଫୁଡ ହ୍ୟାବିଟ୍ ଚେଞ୍ଜ ହେଇଯାଏ, ସେମାନଙ୍କୁ ମଧ୍ୟ କିଛି କିଛି ଦେଖିବା ଦରକାର।
ବୋନ୍ ପ୍ରୋବ୍ଲେମ ସେମାନଙ୍କର ଆସିଯାଏ, ଜଏଣ୍ଟ ପ୍ରୋବ୍ଲେମ।
ଓଲ୍ଡ ଏଜ୍ରେ ହଁ, କ୍ୟାଲସିୟମ୍ ଲେଭେଲ୍ ଅବଭିୟସଲି ଆମେ ଯେତେବେଳେ ବୟସ ବଢ଼ିଯାଏ, ଆମର ଡିପ୍ଲେସନ୍ ହେଇଯାଏ ବୋନ୍ରୁ କ୍ୟାଲସିୟମ୍ ଲେଭେଲଟା।
ହଁ,
ସୋ କ୍ୟାଲସିୟମ୍ ଇନଟେକ୍ ତ ଡକ୍ଟର ଆଡ଼ଭାଇସ୍ କରନ୍ତି ହିଁ, ଏଭ୍ରି 3 ମନ୍ଥସରେ ଆପଣ କ୍ୟାଲସିୟମ୍ ଇନଟେକ୍ ରଖନ୍ତି, ଦେନ୍ ଷ୍ଟପ୍ କରିଦିଅନ୍ତି।
ଏମିତି କ'ଣ ଥାଏ ନା, ପିଲାବେଳେ ଯେତେବେଳେ ଆମେ ଥାଉ, ଶୀତ ଦିନ ଆସିଲେ ପେରେଣ୍ଟସ୍ ମାନେ କ୍ୟାଲସିୟମ ବଟିକା ବି ଦିଅନ୍ତି ଖାଇବା ପାଇଁ, ତାକି ବୋନ୍ ଷ୍ଟ୍ରଙ୍ଗ ରହିବ। ତ ଏଇଟା ଗୋଟେ ଏମିତି ଖାଇବାଟା ଠିକ୍?
ଡକ୍ଟରଙ୍କ ଆଡ଼ଭାଇସ୍ରେ ଫାଷ୍ଟ କରିକି, ହଁ, Because ନହେଲେ ମେଡ଼ିକାଲ ଚେକଅପ୍ ବଗେରା କରିକି, because କୌଣସି ନୁହେଁ କି ମିନେରାଲ୍ ଆପଣ ମେଡ଼ିସିନ ନେଇଗଲେ ବଡି ଆବଜର୍ଭ କରିନେବ ବେଶୀ।
ଯାହା କରିବେ ଡକ୍ଟରଙ୍କ ଆଡଭାଇସରେ। ଆଚ୍ଛା, ବହୁତ ଜଣଙ୍କର ୟୁରିକ୍ ଏସିଡ୍ ବଢ଼ିଗଲାଣି
ୟୁରିକ୍
ହଁ, ୟୁରିକ୍ ଏସିଡ୍ ଯେଉଁଟାକି ଆମର ମାନେ high protein intake and wrong intake ଯୋଗୁଁ ହେଉଛି, ଆଲକୋହଲ ଇନଟେକ୍ ହେଇଗଲା, ତ ଏସବୁ ଜିନିଷ ଯୋଗୁଁ ୟୁରିକ୍ ଏସିଡ୍ ଲେଭେଲ୍ ବଢ଼ିଯାଏ।
ତ ସେଥିରେ କ'ଣ ବୋନ୍ର କିଛି ପ୍ରୋବ୍ଲେମ ହୁଏ?
ବୋନ୍ର ପ୍ରୋବ୍ଲେମ୍ ହୁଏନି ୟୁରିକ୍ ଏସିଡ୍ର। ହଁ, ଆମର ଜଏଣ୍ଟରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ, ଜଏଣ୍ଟର ପେନ୍ ଷ୍ଟାର୍ଟ ହୁଏ। ୟୁରିକ୍ ଏସିଡ୍ ଯେତେବେଳେ ଆମର ମାନେ ବେଶୀ ବଢ଼ିଯାଏ ବ୍ଲଡ଼ ପ୍ଲାଜମା ଲେଭେଲରେ, ତାର ଡିପୋଜିସନ୍ ଆସିକି ଆମର ଜଏଣ୍ଟସ୍ ମାନଙ୍କରେ ହୁଏ। ତ ଜଏଣ୍ଟରେ ଯଦି ଯେତେବେଳେ ଡିପୋଜିସନ୍ ହେଇଯାଏ, ୟୁରିକ୍ ଏସିଡ୍ କ୍ରିଷ୍ଟାଲଟା ବନିକି ସେଠି ଜଏଣ୍ଟର ଆପଣ ମୁଭମେଣ୍ଟ କଲାବେଳକୁ ପ୍ରୋବ୍ଲେମ୍ ହୁଏ, ତ ପେନ୍ ଷ୍ଟାର୍ଟ ହୁଏ।
ଆଜ୍ଞା,
ପେନ୍ ଷ୍ଟାର୍ଟ ହେଲା ମାନେ ଆପଣଙ୍କର ଅବଭିୟସଲି ପୁଣି ମୁଭମେଣ୍ଟ କମିଯାଏ, ଆପଣ ବେଶୀ ଚଲାବୁଲା କରିପାରନ୍ତିନି। ସୋ it Leeds two ହଁ, କିଡନୀ ଉପରେ ପ୍ରଭାବ ପଡ଼େ।
show kidney ଉପରେ ବି ପ୍ରଭାବ ପଡ଼େ।
ସେଥିପାଇଁ ଆମେ ଖାସ କରିକି ଆପଣ ଡକ୍ଟରଙ୍କୁ ଦେଖେଇକି ୟୁରିକ୍ ଏସିଡ୍ର ପ୍ରପର ମେଡ଼ିକେସନ୍ କରେଇକି ଷ୍ଟାର୍ଟ କରିପାରିବେ ଆଣ୍ଡ କିଛି କିଛି ହାଇ ପ୍ରୋଟିନ୍ ଫୁଡ଼୍ସ ବଗେରା ଆଭଏଡ଼ କରିପାରିବେ।
ହାଇ ପ୍ରୋଟିନ୍ସକୁ ଆଭଏଡ୍ କରିବେ।
ହଁ,
Thank you madam, ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ପୁଣି ଥରେ ନିମନ୍ତ୍ରଣ କରିବା, ଆଉ କିଛି ଭଲ
sure, thank you.
କାହିଁକିନା ଏଇ ଘଣ୍ଟାଟେରେ ତ ହେଇପାରିବନି ସବୁ କିଛି।
ଖାଦ୍ୟ କିଭଳି ଭାବେ ଖାଇପାରିବେ, ସୁସ୍ଥ ରହିପାରିବେ, ସୁସ୍ଥ ରହିବେ, ସେଥିପାଇଁ ମଧ୍ୟ ଆମେ ଚିନ୍ତିତ ରହିବା।
Definitely,
ଆମ ଓଡ଼ିଶା ସୁସ୍ଥ ରହିଲେ ନିହାତି ଭାବରେ ଓଡ଼ିଶା ଆଗକୁ ବଢ଼ିବ।
definitely,
Thank you very much madam for your valuable time. ବହୁତ ବହୁତ ଧନ୍ୟବାଦ।
thank you.
ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍ କରିଥିବା ମ୍ୟାଡ଼ାମ୍ ଆଜି ଆମ ସହିତ ଥିଲେ। ଆପଣମାନେ କିଭଳି ହେଲ୍ଦି ଫିଟ୍ ରହିବେ ସେ ବିଷୟରେ ଆଜି ଆମେ ଚିନ୍ତା କଲେ, କଥା ହେଲେ। ଦଶହରାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ ଏବଂ 6, 7, 8 ତାରିଖ ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ଦେଖିବାକୁ ଭୁଲିବେନି ଦୁର୍ଗା ଉତ୍ସବ 2019 କେବଳ ନ୍ୟୁଜ୍ 7ରେ ଏବଂ ସନ୍ଧ୍ୟା 7:30ରେ ଆମେ ଆସିବୁ ଦଶହରା ବୁଲି, ଆପଣଙ୍କ ଅଞ୍ଚଳରେ ବୁଲିବୁ।
ବୁଲେଇବା ପାଇଁ। ହଁ, have a good day.
Bye bye.